ସମସ୍ତଙ୍କୁ ନମସ୍କାର। ମୋ ନାଁ ରେଭରେଣ୍ଡ ଟେଡ୍। ଆଜି ଆପଣମାନଙ୍କୁ ମୁଁ ଯୋହନ 3 ପର୍ବ ବିଷୟରେ କହିବି। ସ୍ୱତନ୍ତ୍ର ଭାବରେ ଯୀଶୁ ଖ୍ରୀଷ୍ଟ ନୀକଦୀମଙ୍କୁ କିପରି ସହାୟତା କଲେ ଆଉ କ'ଣ କ'ଣ ସହାୟତା କଲେ ଆଉ ଏ ସହଭାଗିତାର ମୂଳ ଉଦ୍ଦେଶ୍ୟ କ'ଣ, ସେଇ ସବୁ ବିଷୟକୁ ନେଇକି ମୁଁ ଆପଣଙ୍କୁ କହିବି। ଯେପରି ଆପଣମାନେ ଜାଣିଅଛନ୍ତି, ଯୀଶୁ ଖ୍ରୀଷ୍ଟ ଏ ପୃଥିବୀକୁ ଆସିଲେ ମଣିଷକୁ ତାର ସବୁ ପାପରୁ ତାକୁ ଉଦ୍ଧାର କରିବା ପାଇଁ। ମାଥିଉ 1 ପର୍ବର 21 ପଦ ଅନୁସାରେ ସେ ତାଙ୍କ ନିଜ ଲୋକମାନଙ୍କର ସମସ୍ତ ପାପରୁ ସେମାନଙ୍କୁ ଉଦ୍ଧାର କରିବେ ବୋଲି ଈଶ୍ୱର ଆମମାନଙ୍କୁ କଥା ଦେଇଅଛନ୍ତି। ଆଜି ଆମେମାନେ ବାଇବଲକୁ ଦେଖିବା। ଯୋହନ 3 ପର୍ବ 5 ପଦରୁ ନେଇକି 15 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବି। ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତୁମ୍ଭମାନଙ୍କୁ ଅବଶ୍ୟ ପୁନର୍ଜନ୍ମିବାକୁ ହେବ ବୋଲି ମୁଁ ଯେ ତୁମକୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ବାୟୁ ଯେଉଁ ଦିଗରେ ଇଚ୍ଛା କରେ ସେଇ ଦିଗରେ ବହେ, ଆଉ ତୁମ୍ଭେ ତାହାର ଶବ୍ଦ ଶୁଣିଥାଅ, କିନ୍ତୁ ତାହା କେଉଁଠାରୁ ଆସେ ପୁଣି କେଉଁଠାକୁ ଯାଏ ତାହା ଜାଣ ନାହିଁ। ଆତ୍ମାଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେହି ପ୍ରକାର। ନୀକଦୀମ ତାହାଙ୍କୁ ଉତ୍ତର ଦେଲେ, ଏସବୁ କିପରି ହୋଇପାରେ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ତୁମ୍ଭେ ଇସ୍ରାଏଲର ଜଣେ ଗୁରୁ ହୋଇ ସୁଦ୍ଧା କଣ ଏହିସବୁ ବୁଝୁନାହଁ? ମୁଁ ତୁମ୍ଭକୁ ସତ୍ୟ ସତ୍ୟ କହୁଅଛି, ଆମମାନେ ଯାହା ଜାଣୁ ତାହା କହୁ, ପୁଣି ଯାହା ଦେଖିଅଛୁ ତାହା ବିଷୟରେ ସାକ୍ଷ୍ୟ ଦେଉ, ଆଉ ତୁମ୍ଭେମାନେ ଆମ୍ଭର ସାକ୍ଷ୍ୟ ଗ୍ରହଣ କରୁନାହଁ। ମୁଁ ତୁମମାନଙ୍କୁ ପାର୍ଥିବ ବିଷୟ କହିଲେ ଯଦି ତୁମମାନେ ବିଶ୍ୱାସ ନ କର, ତେବେ ତୁମମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ କିପରି ବିଶ୍ୱାସ କରିବ? ଆଉ ଯେଉଁ ମନୁଷ୍ୟପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରେ ସର୍ପକୁ ଊର୍ଦ୍ଧ୍ୱକୁ ଉଠାଇଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଊର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏ ବାକ୍ୟ ଅନୁସାରେ ଆମେମାନେ ବେଶୀ କ୍ଲିୟରଲି ଜାଣିବା ଦରକାର, ନୀକଦୀମ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି। ଯିଏ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପାଇବ। ଯଦି ବି ଯୀଶୁ ଖ୍ରୀଷ୍ଟ ଲମ୍ବା ସମୟ ଧରିକରି ନୀକଦୀମକୁ କହିଲେ, କିନ୍ତୁ ନୀକଦୀମ ଯୀଶୁଙ୍କ ବାକ୍ୟ କେବେ ବିଶ୍ୱାସ କରିପାରିଲେନି। ଆଜି ଆମମାନେ ବାଇବଲକୁ ନେଇକରି ନୀକଦୀମଙ୍କ ହୃଦୟ ବିଷୟରେ ଏବଂ ଯୀଶୁଙ୍କର ସହଭାଗିତାର ଉଦ୍ଦେଶ୍ୟ ବିଷୟରେ କହିବା। ଯୀଶୁଙ୍କର ଯେଉଁ ସହଭାଗିତା ଅଛି, ଆମେ ଯେତେବେଳେ ବାଇବଲକୁ ଦେଖିବା, ଯୀଶୁ ଖ୍ରୀଷ୍ଟ ମଣିଷକୁ ପ୍ରକୃତରେ ସହାୟତା ଦେଉଛନ୍ତି, ବାକ୍ୟ ଦେଉଛନ୍ତି, ବାକ୍ୟ ପ୍ରଚାର କରୁଛନ୍ତି। ଆଉ ସେଇଟା ପ୍ରକୃତରେ ରାତି ସମୟ। ଆଗ କାଳରେ ଲୋକମାନେ ବେଶୀ ଜଲ୍ଦି ଶୋଇପଡ଼ୁଥିଲେ। ମୁଁ ଜାଣିନି କେତେ ରାତି ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ ତାକୁ ସହାୟତା ଦେଲେ। କିନ୍ତୁ ଯୀଶୁଙ୍କର ଯାହା କଲେ ବି ଯୀଶୁଙ୍କର ଗୋଟିଏ ଏକ ଲକ୍ଷ୍ୟ ଥିଲା, ଏ ପୃଥିବୀର ସବୁ ଲୋକମାନେ କିପରି ଈଶ୍ୱରଙ୍କୁ ବିଶ୍ୱାସ କରିବେ, କେମିତି ପ୍ରକୃତରେ ଏମାନେ ବିଶ୍ୱାସ କରିବେ, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଏ ଜାଗାରେ ଯେଉଁ କହିଲେ ନୀକଦୀମଙ୍କୁ, ନୀକଦୀମ ଯଦି ବି ସେ ପ୍ରକୃତରେ ଜଣେ ଗୁରୁ ଅଟନ୍ତି ଏବଂ ଅନେକ ଗୁଡ଼ିଏ ଶାସ୍ତ୍ରକୁ ଅଧ୍ୟୟନ କରିଅଛନ୍ତି, ବାଇବଲକୁ ଭଲରେ ଜାଣିଅଛନ୍ତି, କିନ୍ତୁ ଯୀଶୁ ଯେଉଁ ବାକ୍ୟ କହିଲେ, ଏ ବାକ୍ୟରେ ସେ ପ୍ରକୃତରେ ସମ୍ପୂର୍ଣ୍ଣ ଭାବେ ଚମକିଗଲେ, କାହିଁକିନା ତାହା ବାଇବଲରେ ନାହିଁ। କ'ଣ ପାଇଁ ନା ଯୀଶୁ ଖ୍ରୀଷ୍ଟ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଆଉ ଆତ୍ମାରେ ଜନ୍ମ ନ ହେଲେ କେହି ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଜଳ ଆତ୍ମାରେ ଜନ୍ମ ନ ହେଲେ କେହି ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ତେବେ 5 ପଦରୁ ନେଇକରି ଯଦି ଆମମାନେ ପ୍ରକୃତରେ ଯୀଶୁଙ୍କର ସହାୟତା ଆମମାନେ ନୀକଦୀମଙ୍କ ଆଡ଼କୁ ଦେଖିବାକୁ ଆରମ୍ଭ କରିବା, ଏଇ ଜାଗାରେ ଯୀଶୁଖ୍ରୀଷ୍ଟ ଥରେ ବି କହିନାହାନ୍ତି ତୁ ପାପକୁ ପରିତ୍ୟାଗ କରିବୁ, ଥରେ ବି କହିନାହାନ୍ତି। 2 ନମ୍ବର ଜିନିଷ, ଯୀଶୁଖ୍ରୀଷ୍ଟ ଥରେ ବି ତାକୁ କହିନାହାନ୍ତି ବ୍ୟବସ୍ଥାକୁ ପାଳନ କରେ ଆଉ ଧାର୍ମିକ ହବ ବୋଲି। ଏ ଜାଗାରେ ଥରେ ବି କହିନାହାନ୍ତି। ଯୀଶୁଖ୍ରୀଷ୍ଟ କ'ଣ ବୋଲି କହୁଛନ୍ତି? ପୁନର୍ଜନ୍ମ ନ ହେଲେ ତୁମେ ସ୍ୱର୍ଗ ରାଜ୍ୟରେ କେବେ ପ୍ରବେଶ କରିପାରିବନି। ଭାଇ ଭଉଣୀମାନେ, ସେ ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ କି ମୁଁ ପାପ ଦ୍ୱାରା ଚାଳିତ ହେଉଥିଲି। ଶୈତାନ କ୍ରମାଗତରେ ମୋତେ ପ୍ରକୃତରେ କଢ଼େଇକି ନେଇ ଯାଉଥିଲା। ଏ ସମାଜର ମୁଁ ଗୋଟେ ଭଲ ଲୋକ ନାହିଁ, ଏ ସମାଜର ସବୁଠାରୁ ଦୁଷ୍ଟ ଲୋକ, କଦର୍ଯ୍ୟ ଲୋକ, ସବୁ ପ୍ରକାର ପାପରେ ମୁଁ ପ୍ରକୃତରେ ପରିପୂର୍ଣ୍ଣ ଥିଲି। ଆଉ ଏ ସବୁ ପ୍ରକାର ପାପ କରିକି ମୁଁ ମୋ ଜୀବନଟା ବିତାଉଥିଲି। କିନ୍ତୁ ଗୋଟେ ଦିନ ଈଶ୍ୱର ମୋତେ ପ୍ରକୃତରେ ଅନୁଗ୍ରହ ଦେଲେ। ଈଶ୍ୱର ଯେତେବେଳେ ମୋତେ ଅନୁଗ୍ରହ ଦେଲେ ଆଉ ମୁଁ ଏ ବାକ୍ୟକୁ ଶୁଣିଲି, ଏ ବାକ୍ୟକୁ ବିଶ୍ୱାସ କରିବା ପାଇଁ ଈଶ୍ୱର ମୋତେ ଅନୁଗ୍ରହ ଦେଲେ, ଦୟା ଦେଖାଇଲେ। ଆଉ ବାକ୍ୟକୁ ବିଶ୍ୱାସ କରିବା ପାଇଁ ଈଶ୍ୱର ମୋତେ ପ୍ରକୃତରେ ଆତ୍ମା ଦେଲେ। ସେଇ ସମୟଠାରୁ ଏ ବାକ୍ୟକୁ ମୁଁ ବିଶ୍ୱାସ କରି ବଞ୍ଚି ଆସୁଅଛି।
ମୁଁ ଯେଉଁ ଚର୍ଚ୍ଚକୁ ଯାଉଥିଲି, ବହୁତ ଗୁଡ଼ିଏ ଚର୍ଚ୍ଚକୁ ମୁଁ ମୋ ଲାଇଫରେ ଯାଇଛି, କିନ୍ତୁ ଲୋକମାନେ ସେ ସମୟରେ, ଆଜକୁ 20 ବର୍ଷ ତଳର ଯଦି ମୁଁ କଥା କହିବି, ପୁନର୍ଜନ୍ମର ଶବ୍ଦ କିଏ ବି ଜାଣିନାହାନ୍ତି। କି ଗୋଟେ ଲୋକକୁ ପୁନର୍ଜନ୍ମ ପାଇବା ଦରକାର, ଏମିତି କିଏ ବି ପ୍ରଚାର କରୁନଥିଲେ। ତ ଯୀଶୁଙ୍କର ଯେଉଁ ପ୍ରଚାର ଅଛି ଏବଂ ଚର୍ଚ୍ଚର ଲୋକମାନେ ଯେଉଁଟା ପ୍ରଚାର କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିପରୀତ ଅଟେ। ଯୀଶୁ ଏ ଜାଗାରେ ନୀକଦୀମକୁ କେମିତି ପ୍ରଚାର କରୁଛନ୍ତି? ଯୀଶୁ ବହୁତ ବଡ଼ ବଡ଼ ଜାଗାରେ ବି ପ୍ରଚାର କରୁଛନ୍ତି, ଆଉ ଯୀଶୁ ଖ୍ରୀଷ୍ଟ ବ୍ୟକ୍ତିଗତ ଭାବରେ ବି ଗୋଟେ ଗୋଟେ ଆତ୍ମାକୁ ଅତି ମୂଲ୍ୟବାନ ଭାବରେ ବି ନେଇଯାଉଛନ୍ତି। ତ ଗୋଟେ ଲୋକ ଗୋଟେ ଲୋକ ହୃଦୟରେ ବାକ୍ୟ କେମିତି ସ୍ଥାପନ ହେବ, ଏ ବିଷୟରେ ଯୀଶୁ ଖ୍ରୀଷ୍ଟ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ବୁଝେଇ ଦେଇଅଛନ୍ତି। ଏବଂ ଏ ସହଭାଗିତାରେ ଆମମାନେ ଅତି ଜାଗ୍ରତ ସହକାରେ ଦେଖିବା, ଯୀଶୁଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୀକଦୀମ ଯେମିତି ସ୍ୱର୍ଗରେ ପ୍ରବେଶ କରିବ। ହେଲେ ନୀକଦୀମ କେମିତି ସ୍ୱର୍ଗରେ ପ୍ରବେଶ କରିବ ନା, ପୁନର୍ବାର ଜନ୍ମ ହେଲେ ସେ ପ୍ରବେଶ କରିବ। କ'ଣ ଦ୍ୱାରା? ପାଣି ଆଉ ଆତ୍ମା ଦ୍ୱାରା। ୟାର ଅର୍ଥ ନୀକଦୀମ ଯେଉଁ ବାଇବଲ ଜାଣିଛନ୍ତି, ଯେଉଁ ଇସ୍ରାଏଲର ଗୁରୁ ହେଇକି ଅଛନ୍ତି, ୟାର କିଛି ଅର୍ଥ ନାହିଁ, ୟାର କିଛି ଲାଭ ନାହିଁ। ତାର ଆତ୍ମିକ ଜୀବନ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଯଦି ବି ସେ ଜଣେ ଇସ୍ରାଏଲର ଗୁରୁ ଏବଂ ଯଦି ବି ସେ ପ୍ରକୃତରେ ଅନେକ ଲୋକମାନଙ୍କୁ ଶିକ୍ଷା ଦେଇପାରନ୍ତି, ତଥାପି ଇଏ ହେଉଛନ୍ତି ଗୋଟେ ବ୍ୟକ୍ତି ଯିଏକି କେବେ ସ୍ୱର୍ଗକୁ ଯାଉନାହାନ୍ତି। ଯୀଶୁଙ୍କର କଥା ଦ୍ୱାରା ଆମେ ଜାଣିପାରୁଛୁ। ତେବେ ଇଏ କେମିତି ସ୍ୱର୍ଗକୁ ଯିବେ ନା, ଜଳ ଆଉ ଆତ୍ମାରେ ଜନ୍ମ ହେବାର ଅଛି। 15 ପଦରେ କେମିତି ଲେଖାଯାଇଛି? 15 ପଦରେ ବାଇବଲ କହୁଛି ଯେ ଆମେ ଯେତେବେଳେ ବାଇବଲକୁ ଦେଖିବା, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏମିତି ଲେଖା। ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏମିତି ଲେଖାଯାଇଛି। ହେଲେ ବର୍ତ୍ତମାନ ନୀକଦୀମ ଯୀଶୁଙ୍କୁ ବିଶ୍ୱାସ କରିବାର ଅଛି। ଆଚ୍ଛା, ଯଦି ସେ ଅବିଶ୍ୱାସ କରିଥାନ୍ତେ, ତେବେ ସେ କ'ଣ ଯୀଶୁଙ୍କ ପାଖକୁ ଯାଇଥାନ୍ତେ କି? ସେମିତି ବି ନାହିଁ। ନୀକଦୀମଙ୍କ ହୃଦୟ ଭିତରେ ଇଏ ଯୀଶୁଙ୍କ ପାଖକୁ ପ୍ରକୃତରେ ଯାଇଛନ୍ତି, କିନ୍ତୁ ଯୀଶୁଙ୍କ କଥାକୁ ବିଶ୍ୱାସ କରିପାରୁନାହାନ୍ତି। ଯୀଶୁଙ୍କ କଥାକୁ ଆମମାନେ ବିଶ୍ୱାସ କରିବା ପାଇଁ କ'ଣ କରିବା ଦରକାର? ନିଜ ଚିନ୍ତାକୁ ଫିଙ୍ଗି ଦେବାର ଅଛି। ଆମମାନେ ଠିକ୍ ଏ ଜିନିଷକୁ ପ୍ରକୃତରେ ଭାଙ୍ଗି ଦେବାର ଅଛି ଏବଂ ଯୀଶୁ ଯେଉଁଟା କହୁଛନ୍ତି ସେ ବିଷୟକୁ ଆମମାନେ ଗ୍ରହଣ କରିବା ଦରକାର। ଆଉ ସତରେ ବାଇବଲରେ ଯେତେବେଳେ ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ନୀକଦୀମ ସାଙ୍ଗରେ ଲମ୍ବା ସମୟ ଧରିକି ସହାୟତା ଦେଇଛନ୍ତି, କଥାବାର୍ତ୍ତା କରୁଛନ୍ତି, କିନ୍ତୁ ନୀକଦୀମ ହୃଦୟ ଭିତରେ ଗୋଟିଏ ବି ବାକ୍ୟ ତା ହୃଦୟ ଭିତରେ ପ୍ରବେଶ କରୁନି। ଅନ୍ୟପଟେ ଆମେ ଯେତେବେଳେ ବାଇବଲକୁ ଦେଖିବା, ବ୍ୟଭିଚାରରେ ଧରାଯାଇଥିବା ସ୍ତ୍ରୀ ଅଛି, ଯୀଶୁଖ୍ରୀଷ୍ଟ ତାକୁ ପଚାରୁଛନ୍ତି, କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ମନେ କଲେ ନାହିଁ? ନାଇଁ ପ୍ରଭୁ, ମୁଁ ମଧ୍ୟ ତୋତେ ଦଣ୍ଡନୀୟ ବୋଲି ମନେ କରୁନାହିଁ, ଯାଅ, ଆଜିଠାରୁ ପାପ କରୁନାହିଁ। ଏ ଜାଗାରେ ଆମେ ଯଦି ଦେଖିବା, ଏ ସ୍ତ୍ରୀ ଲୋକ ହୃଦୟ ଭିତରକୁ ସିଧାସଳଖ ବାକ୍ୟ ପ୍ରବେଶ କରୁଛି। ସ୍ତ୍ରୀ ଲୋକର ହୃଦୟ ସିଧାସଳଖ ଭାବରେ ବାକ୍ୟ ତାକୁ ସମାଧାନ କରୁଛି ଏବଂ ଯୀଶୁ କହିଲା ପରେ ସମ୍ପୂର୍ଣ୍ଣ ଶାନ୍ତି, ସମ୍ପୂର୍ଣ୍ଣ ଖୁସି ଏ ସ୍ତ୍ରୀ ଲୋକର ହୃଦୟ ଭିତରେ ଆମେମାନେ ଦେଖିପାରିବା ଆଉ ସମ୍ପୂର୍ଣ୍ଣ ଧନ୍ୟବାଦର ହୃଦୟ ଯୀଶୁଙ୍କ ଆଡ଼କୁ ଆମେମାନେ ଦେଖିପାରିବା। କାହିଁକି? ଏ ସ୍ତ୍ରୀ ଲୋକ ମରିବା ପାଇଁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଏ ସ୍ତ୍ରୀ ଲୋକ ଯୀଶୁଙ୍କର ବାକ୍ୟ ଦ୍ୱାରା ସେ ପ୍ରକୃତରେ ପୁନର୍ଜୀବିତ ହେଲା, ବଞ୍ଚିଗଲା, ଆଉ ଗୋଟେ ନୂଆ ଲାଇଫ ତାକୁ ମିଳିଲା। ଆଚ୍ଛା, ବର୍ତ୍ତମାନ ଆମେ ନୀକଦୀମକୁ ଯେତେବେଳେ ଦେଖିବାକୁ ଆରମ୍ଭ କରୁଛୁ, ନୀକଦୀମ ଯାହା ବି ବାକ୍ୟ ଜାଣିଅଛନ୍ତି, ଯେକୌଣସି ଜିନିଷ ବି ଜାଣିଅଛନ୍ତି, ତାର କୌଣସି ଅର୍ଥ ନାହିଁ। ନିଜ ଜ୍ଞାନ ଅନୁସାରେ, ନିଜ ବୁଦ୍ଧି ଅନୁସାରେ ଏସବୁ ଜିନିଷ ସେ ପ୍ରାପ୍ତ ହୋଇଅଛନ୍ତି ଏବଂ ଏସବୁ ଜିନିଷକୁ ପାଇକରି ସେ ପ୍ରକୃତରେ ଗୋଟେ ଦିନ ଭାବୁଥିଲେ, ମୁଁ ମରିଗଲେ ସ୍ୱର୍ଗକୁ ଯିବି, ଯେହେତୁ ମୁଁ ଜଣେ ଇସ୍ରାଏଲ ଗୁରୁ। କିନ୍ତୁ ଯୀଶୁଖ୍ରୀଷ୍ଟ ପୁରା ବିପରୀତ ଜିନିଷ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଜଳ ଆତ୍ମାରେ ଜନ୍ମ ନହେଲେ କେହି ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଆଚ୍ଛା, ଯୀଶୁ କହୁଛନ୍ତି ପୁନର୍ବାର ଜନ୍ମ ହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। କିନ୍ତୁ ବର୍ତ୍ତମାନ ଆମେ ଯଦି ଚର୍ଚ୍ଚକୁ ଯିବା, ବହୁତ ଗୁଡ଼ିଏ ଚର୍ଚ୍ଚକୁ ଯିବା, ସେଠି ଜଣେ ବି ଲୋକ ନାହିଁ ଯିଏକି ପୁନର୍ଜନ୍ମ ବିଷୟରେ ପ୍ରକୃତରେ ପ୍ରଚାର କରେ। ସେ ଜଣେ ବି ବ୍ୟକ୍ତି ନାହାନ୍ତି ଯେଉଁମାନେ କି ପୁନର୍ଜନ୍ମ ବିଷୟରେ ପ୍ରକୃତରେ ଲୋକମାନଙ୍କୁ କହନ୍ତି ଏବଂ ଲୋକମାନଙ୍କୁ ପୁନର୍ଜନ୍ମ ଦରକାର ବୋଲି ବି ସେମାନେ କେବଳ ମାନେ ତାହା ଗୁରୁତ୍ୱପୂର୍ଣ୍ଣ ଭାବରେ କହିପାରନ୍ତି, ଜୋର ଦେଇକି କହିପାରନ୍ତି ସେମାନେ। କିନ୍ତୁ ଅନ୍ୟପଟେ ସେମାନେ କ'ଣ ବୋଲି କହନ୍ତି ନା, ତମେ ବ୍ୟବସ୍ଥା ପାଳନ କର, ବ୍ୟବସ୍ଥା ପାଳନ କଲେ ତମେ ସ୍ୱର୍ଗକୁ ଯିବ। ନହେଲେ ସେମାନେ କହିବେ, ନାଇଁ, ତମେମାନେ ପ୍ରକୃତରେ ଭଲ କାମ କର, ଭଲ କାମ କଲେ ତମେ ସ୍ୱର୍ଗକୁ ଯିବ। ନହେଲେ ସେମାନେ କହିବେ, ଯିଏ ପ୍ରକୃତରେ ବହୁତ ଦାନ ଦେଇପାରିବ ସେ ପ୍ରକୃତରେ ସ୍ୱର୍ଗକୁ ଯିବ। ଏ ପ୍ରକାର ବିଭିନ୍ନ ପ୍ରକାର ଭାବରେ ସେମାନେ କଥାବାର୍ତ୍ତା କରିଥାନ୍ତି। କିନ୍ତୁ ପ୍ରତ୍ୟେକ କଥାବାର୍ତ୍ତା ଯୀଶୁଙ୍କ ମତ ଠାରୁ ଭିନ୍ନ ଅଟେ। ଯେହେତୁ ଯୀଶୁଙ୍କ ମତ ଠାରୁ ଏଇଟା ଭିନ୍ନ ଅଟେ, ସେଥିପାଇଁ ଏଇଟା ପ୍ରକୃତରେ ଭଣ୍ଡାମି ଅଟେ, ଠକାମି ଅଟେ, ଏଇଟା ପ୍ରବଞ୍ଚନା ଅଟେ। ବାଇବଲକୁ ଧରିକି ଲୋକମାନେ ପ୍ରବଞ୍ଚନା କରୁଛନ୍ତି। ଚିନ୍ତା କରନ୍ତୁ, ନୀକଦୀମ କ'ଣ ପ୍ରଚାର କରୁଥିବେ ଆଉ ସେ ପ୍ରଚାରର ଭ୍ୟାଲୁ କ'ଣ, ସେ ପ୍ରଚାରର ଲକ୍ଷ୍ୟ କ'ଣ? ସେ ପ୍ରଚାର ଲକ୍ଷ୍ୟ କେବଳ ନୀକଦୀମ ନିଜକୁ ସ୍ଥାପନ କରିବା ପାଇଁ ଚାହୁଁଛି। ମୁଁ ଗୋଟେ ଲୋକ ଯିଏକି ବେଶୀ ସ୍ପିରିଚୁଆଲ, ମୁଁ ଗୋଟେ ଲୋକ ଯିଏକି ବାଇବଲ ଭଲରେ ଜାଣିଛି। କିନ୍ତୁ ତାଙ୍କର ପ୍ରଚାର ଦ୍ୱାରା କିଏ ଗୋଟେ ପୁନର୍ଜନ୍ମ ପାଇବ କି? ତାଙ୍କର ପ୍ରଚାର ଦ୍ୱାରା କିଏ ଗୋଟେ ସ୍ୱର୍ଗକୁ ଯିବ କି? ଅସମ୍ଭବ। ଯେହେତୁ ସେ ନିଜେ ଯାଉନାହାନ୍ତି, ତେବେ କେମିତି ପ୍ରକୃତରେ ଅନ୍ୟକୁ ରାସ୍ତା ଦେଖେଇ ପାରିବେ? କେମିତି ସେ ପ୍ରକୃତରେ ଅନ୍ୟକୁ ପ୍ରକୃତରେ ମାନେ ରାସ୍ତାକୁ ଦର୍ଶାଇ ପାରିବେ? ଏଇଟା ଅସମ୍ଭବ ଜିନିଷ। ସେଥିପାଇଁ ନୀକଦୀମ ଏ ଜାଗାରେ ଯେତେବେଳେ ଆମେ ନୀକଦୀମଙ୍କ ହୃଦୟକୁ ଦେଖିବାକୁ ଆରମ୍ଭ କରିବା, ନୀକଦୀମଙ୍କ ହୃଦୟ ପ୍ରକୃତରେ ବେଶୀ ଦୟନୀୟ ଜାଗାରେ ଅଛି। ଏ ଯୀଶୁଙ୍କର ବାକ୍ୟ କେବଳ ବୁଝିପାରୁନାହାନ୍ତି। ବାଇବଲରେ ଯଦି ବି ଲେଖାଯାଇଛି ପାପର ବେତନ ମୃତ୍ୟୁ, ତ ଯଦି ଜଣଙ୍କ ପାଖରେ ପାପ ଅଛି ସେ ମରିବା ପାଇଁ ବାଧ୍ୟ। ନୀକଦୀମ ଥରେ ବି ଭାବୁନାହାନ୍ତି ମୋ ହୃଦୟ ଭିତରେ ପାପ ଅଛି ବୋଲି। ନୀକଦୀମ କେମିତି ଚିନ୍ତା କରୁଛନ୍ତି, ନାଇଁ ମୁଁ ଜଣେ ଈଶ୍ୱର ଗୁରୁ, ମୁଁ ଜଣେ ନେତା, ଆଉ ମୁଁ ପ୍ରଚାର କରୁଛି, ସେଥିପାଇଁ ହୁଏତ ଈଶ୍ୱର ମୋତେ ପ୍ରକୃତରେ ଆଶୀର୍ବାଦ କରିବେ, ସେଥିପାଇଁ ଈଶ୍ୱର ହୁଏତ ମୋତେ ପ୍ରକୃତରେ ଅନୁଗ୍ରହ କରିବେ। ଏ ଯେଉଁ ଚିନ୍ତାଧାରା ଅଛି ତାଙ୍କ ହୃଦୟ ଭିତରେ, କିଏ ଏ ଚିନ୍ତାଧାରାକୁ ବନେଇଛି ତାଙ୍କ ହୃଦୟରେ? ନିଶ୍ଚିତ ଭାବରେ ଶୈତାନ। କ'ଣ ପାଇଁ ନା ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ନୀକଦୀମଙ୍କ ହୃଦୟକୁ କହୁଅଛନ୍ତି କ'ଣ ବୋଲି ନା, ତୁ ପୁନର୍ଜନ୍ମ ନହେଲେ କେବେ ହେଲେ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିପାରିବୁନି। ତ ବର୍ତ୍ତମାନ ମୁଁ ଯଦି ଆପଣଙ୍କୁ ପୁନର୍ଜନ୍ମ ବିଷୟରେ କହିବି, କେତେ ଜଣ ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରକୃତରେ କହୁଛନ୍ତି ଜଳ ଆଉ ଆତ୍ମାରେ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ତ ଜଳ ମାନେ ବାପ୍ତିସ୍ମ ବୋଲି କହିଥାନ୍ତି। ବାଇବଲ କୌଣସି ଜାଗାରେ ଲେଖାଯାଇନି ଜଳ ମାନେ ବାପ୍ତିସ୍ମ। କିନ୍ତୁ ଲୋକମାନେ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଇକି ଆମକୁ ଗୋଟେ ଆଦର୍ଶ ଦେଖେଇଅଛନ୍ତି, ସେଥିପାଇଁ ଆମେ ବାପ୍ତିସ୍ମ ହେବା ଦରକାର। କିନ୍ତୁ ଏହା ସେଇ ପ୍ରକାର ନୁହେଁ। ଯୀଶୁଙ୍କର ଯେଉଁଟା ବାପ୍ତିସ୍ମ ଅଛି, ପାଣିରେ ବୁଡ଼ିବାର ଅର୍ଥ ହେଉଛି ସମାଧି ପ୍ରାପ୍ତ ହେବା, ପାଣିରେ ଉଠିବାର ଅର୍ଥ ହେଉଛି ପୁନରୁତ୍ଥାନ ହେବା। ଏଇଟା ଗୋଟେ ଉତ୍ସବ ଥିଲା। ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଦେଖାଉଛନ୍ତି ମୁଁ ଏଇ ପ୍ରକାରରେ ସମାଧି ପ୍ରାପ୍ତ ହେବି ଆଉ ଏଇ ପ୍ରକାରରେ ପୁନରୁତ୍ଥିତ ହେବି। ଏଇଟା କେବଳ ଗୋଟେ ଉତ୍ସବ ଅଟେ। କିନ୍ତୁ ଏଇ ଯେଉଁ ବାପ୍ତିସ୍ମର ମୂଳ ଅଟେ କ୍ରୁଶ, କ୍ରୁଶରେ ହତ ହେବାଟା ଏବଂ କ୍ରୁଶରେ ହତ ହେଲା ପରେ ସମାଧି ପ୍ରାପ୍ତ ହେବାଟା, ସମାଧିରୁ ଆଉ ଥରେ ପୁନରୁତ୍ଥାନ ହେବାଟା, ଏଇ ବିଷୟକୁ ଏଇଟା ପ୍ରକୃତରେ ଦର୍ଶାଇଥାଏ। ବେଶୀ ଗୁଡ଼େ ଲୋକମାନେ ସେମାନେ କେମିତି କହିଥାନ୍ତି, ନାଇଁ ବାପ୍ତିସ୍ମ ଆମମାନେ ନେବା ଦରକାର, ପାଣିରେ ବାପ୍ତିସ୍ମ। ତ ପାଣିର ବାପ୍ତିସ୍ମ ମଧ୍ୟ ବିଭିନ୍ନ ପ୍ରକାର ଅଛି। କିଏ କିଏ ପାଣି ଏମିତି ଛିଞ୍ଚି ଦେବେ, କିଏ କିଏ ପ୍ରକୃତରେ ପାଣିରେ ବୁଡ଼େଇ ଦେଉଛନ୍ତି। ସେ ପାଣିରେ ଛିଞ୍ଚନ୍ତୁ କିମ୍ବା ବୁଡ଼ାନ୍ତୁ, ଏଇସବୁ ଜିନିଷ ଅପେକ୍ଷା ତ ମୂଳ ବିଷୟ ପ୍ରକୃତରେ କ'ଣ? ପ୍ରକୃତରେ ନା ଯୀଶୁ ଖ୍ରୀଷ୍ଟ ପାଣି ମାନେ କେବଳ ବାପ୍ତିସ୍ମ ବୋଲି କହିନାହାନ୍ତି। ଯଦି ବି ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଇଥିଲେ ସତ, ତ ମୁଁ ଜାଣିନି ଯୀଶୁଙ୍କର ଶିଷ୍ୟମାନେ ବାପ୍ତିସ୍ମ ନେଇଥିଲେ କି ନାହିଁ, ମୁଁ ଜାଣିନି। କିନ୍ତୁ ଅନ୍ୟପଟେ ଯୀଶୁ ଖ୍ରୀଷ୍ଟ କାହାକୁ ବାପ୍ତିସ୍ମ ଦେଉନାହାନ୍ତି। ବାଇବଲ ଏମିତି ଲେଖାଯାଇଛି ନା ଯୀଶୁ ଖ୍ରୀଷ୍ଟ ମଣିଷକୁ ପ୍ରକୃତରେ ପବିତ୍ର ଆତ୍ମାରେ ଆଉ ଅଗ୍ନିରେ ବାପ୍ତିତ କରିବେ ବୋଲି, କାହିଁକିନା ଯୋହନ ତାଙ୍କ ବିଷୟରେ ସାକ୍ଷ୍ୟ ଦେଇଛନ୍ତି। କିନ୍ତୁ ଆଜି ଯଦି ମୁଁ ଆପଣଙ୍କୁ କହିବି, ପାଣି ମାନେ ବାପ୍ତିସ୍ମ ନୁହେଁ। ଏ ଜାଗାରେ କୌଣସି ଜାଗାରେ ବାଇବଲରେ ପାଣି ମାନେ ବାପ୍ତିସ୍ମ ଏମିତି କହିନା। ତେବେ ବର୍ତ୍ତମାନ ବାଇବଲ ଯେହେତୁ ପ୍ରକୃତରେ ଗୋଟେ ଆତ୍ମିକ ବହି ଏବଂ ଏହା ବହୁତ ଆତ୍ମିକ ଭାବରେ ଲେଖାଯାଇଛି, ପାଣିର ଅର୍ଥ ପ୍ରକୃତରେ ଈଶ୍ୱରଙ୍କୁ ବୁଝାଯାଏ। ତେବେ ବାଇବଲରେ ଯିରିମିୟ 2 ପର୍ବର 13 ପଦ, ଯିରିମିୟ ପୁସ୍ତକ 2 ପର୍ବର 13 ପଦକୁ ଦେଖିବା। କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି। ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି, ପୁଣି ଆପଣମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି, ସେସବୁ ଭଗ୍ନ କୂପ ଜଳଧାରଣା କରିନପାରେ। ଏଇଠି ଈଶ୍ୱର କହୁଛନ୍ତି ଯେ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି, ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି। ତ ଈଶ୍ୱର ହେଉଛନ୍ତି ଅମୃତ ଜଳର ନିର୍ଝର, ଏମିତି ଲେଖାଯାଇଛି। ତେବେ ଏହାର ଅର୍ଥ ହେଉଛି କେମିତି ପ୍ରକୃତରେ ପୁନର୍ଜନ୍ମ ପାଇବାର ଅଛି, କୋଉ ପ୍ରକାର ପୁନର୍ଜନ୍ମ ପାଇବାର ଅଛି ନା ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅମୃତ ଜଳର ନିର୍ଝର। ତ ଗୋଟେ ଲୋକ ମାନେ ପାଣିରେ ବାପ୍ତିସ୍ମର ଅର୍ଥ ହେଉଛି ଈଶ୍ୱରଙ୍କ ଦ୍ୱାରା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜନ୍ମ ହେବାର ଅଛି। ଏ ଜାଗାରେ ଆତ୍ମା ଲେଖା ହେଇଛି। ଆତ୍ମା ମାନେ ବାଇବଲରେ ଯୀଶୁ ଖ୍ରୀଷ୍ଟ ଯେଉଁ ସବୁ ବାକ୍ୟ କହିଛନ୍ତି ସେ ସବୁ ଆତ୍ମା ଅଟେ। ତ ବର୍ତ୍ତମାନ ମଣିଷ କୋଉ ଜିନିଷ ଦ୍ୱାରା ପୁନର୍ଜନ୍ମ ପାଇବା ଦରକାର ନା ପ୍ରଥମେ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା। ତ କାହିଁକି ମଣିଷକୁ ପ୍ରକୃତରେ ମାନେ ବାପ୍ତିତ ହେବା ଦରକାର? ବାପ୍ତିସ୍ମର ଅର୍ଥ ପ୍ରକୃତରେ ଖୁସି ଦିନ ନାହିଁ।
ବାପ୍ତିସ୍ମର ଅର୍ଥ ହେଉଛି ସମାଧି ଦିନ। ତେବେ ରୋମର ଲୋକମାନେ ବାପ୍ତିସ୍ମ ମାନେ ସମାଧି କ୍ରିୟା କହୁଛନ୍ତି। ଆଉ ସତରେ ସେଥିପାଇଁ ପାଣିରେ ବୁଡ଼ିବାର ଅର୍ଥ ସମାଧି କ୍ରିୟା। ତେବେ ଜଣେ ଲୋକ ଯଦି ସମାଧି ପ୍ରାପ୍ତ ହେଉଛି, ସେଦିନ ପ୍ରକୃତରେ ତାର ଖୁସିର ଦିନ ନୁହେଁ, ସେଦିନ ହେଉଛି ତାର ମରଣ ଦିନ, ତାର ସେ ସମାଧି ପ୍ରାପ୍ତ ହେଉଛି। ଆଉ ଗୋଟେ ଲୋକ ଯଦି ପୁନରୁତ୍ଥାନ ହେଲା, ଲୋକମାନେ ପ୍ରକୃତରେ ପାଣିରେ ବାପ୍ତିସ୍ମ ନେଉଛନ୍ତି, କିନ୍ତୁ ତାର ଅର୍ଥକୁ ନ ଜାଣିକି ବାପ୍ତିସ୍ମ ନେଉଛନ୍ତି। କିନ୍ତୁ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଅଧ୍ୟୟନ କରିବା, ବାଇବଲରେ ବାପ୍ତିସ୍ମର ଅର୍ଥ ପ୍ରକୃତରେ ସମାଧି କ୍ରିୟା ବୋଲି। ତେବେ ବର୍ତ୍ତମାନ ଏ ଜାଗାରେ କାହିଁକି ମଣିଷ ପ୍ରକୃତରେ ସମାଧି ପ୍ରାପ୍ତ ହେବା ଦରକାର? ଯେହେତୁ ଏ ଯେଉଁ ଶରୀର ଅଛି, ଏ ଶରୀର ପ୍ରକୃତରେ ଗୋଟେ ଦିନ ଆମର ଥିଲା। ଭଲ ମନ୍ଦର ଫଳ ଖାଇଲା ପରେ ୟା ଭିତରେ ଶୈତାନ ପ୍ରବେଶ କଲା। ତ ବର୍ତ୍ତମାନ ଶୈତାନ ଯେହେତୁ ଅଦୃଶ୍ୟ ଏବଂ ଆମର ଇନ୍ଦ୍ରିୟ ଦ୍ୱାରା ତାକୁ ଆମେ ଅନୁଭବ କେବେ କରିପାରିବାନି, ନା ସ୍ପର୍ଶ ଦ୍ୱାରା, ନା ସ୍ୱାଦ ଦ୍ୱାରା, ନା ଦୃଷ୍ଟି ଦ୍ୱାରା, ନା କର୍ଣ୍ଣ ଦ୍ୱାରା, ଆମେ କୌଣସି ବିଷୟରେ ଶୈତାନକୁ ଅନୁଭବ କରିପାରିବାନି କି ବିଜ୍ଞାନ ଦ୍ୱାରା ମଧ୍ୟ ଶୈତାନ କେବେ ଦେଖିପାରିବାନି। ଏ ଶରୀର ପ୍ରକୃତରେ ଆମମାନଙ୍କର ଥିଲା, ଈଶ୍ୱର ଆମମାନଙ୍କୁ ଏ ମାଟିର ଶରୀର ପ୍ରକୃତରେ ଦେଇଥିଲେ। କିନ୍ତୁ ଭଲ ମନ୍ଦର ଫଳ ଖାଇଲା ପରେ ମଣିଷ ଭିତରେ ଆଉ ଜଣେ ପ୍ରବେଶ କଲା, ସେ ହେଉଛି ଶୈତାନ। ମଣିଷ ଭିତରେ ପ୍ରବେଶ କରିକି ମଣିଷକୁ ପ୍ରକୃତରେ ଅନେକ ଗୁଡ଼ିଏ ଦୁଷ୍ଟ କର୍ମ, ଅନେକ ଗୁଡ଼ିଏ କୁକର୍ମ କରିବା ପାଇଁ ସେ ପ୍ରକୃତରେ ଚାଳିତ କଲା। କେବଳ ତାହା ନୁହେଁ, ତା ହୃଦୟ ଭିତରେ ଗୋଟେ ଷ୍ଟ୍ରଙ୍ଗ ଡିସିଜନ ତାକୁ ତା ହୃଦୟ ଭିତରେ ସ୍ଥାପନ କଲା। ଭଲ କାମ କରିବାକୁ ଚେଷ୍ଟା କରେ, ଭଲ କାମ କଲେ ତୁ ଭଲ ଫଳ ପାଇବୁ। କିନ୍ତୁ ବାଇବଲରେ ଆମକୁ କେବଳ ଭଲ ଫଳ, ଭଲ କାମ କରିବା ପାଇଁ ଚେଷ୍ଟା କରେ ବୋଲି ବାଇବଲ କେବଳ କହୁନି, କାହିଁକି ନା ମଣିଷ ଭଲ ନାହିଁ। କି ଯୀଶୁଖ୍ରୀଷ୍ଟ କେବଳ ନୀକଦୀମକୁ ଏଇଟା କହି, ଯୀଶୁଖ୍ରୀଷ୍ଟ ଥରେ ବି ନୀକଦୀମକୁ ଏଇଟା କହିନାହାନ୍ତି କି ଭଲ କାମ କରେ, ଭଲ କାମ କଲେ ଭଲ ଫଳ ପାଇବୁ ଆଉ ତୁ ସ୍ୱର୍ଗକୁ ଯିବୁ, ଏମିତି କହିନାହାନ୍ତି। ଆମମାନେ ଯେତେବେଳେ ବାଇବଲକୁ ଅଧ୍ୟୟନ କରିବା, ଆଦମ ଆଉ ହବା ସେମାନେ ପାପ କଲେ। ପାପ କଲା ପରେ ମଣିଷର ହୃଦୟ ଭିତରେ ଶୈତାନ ପ୍ରବେଶ କଲା। ତେବେ ବାହ୍ୟିକ ଭାବରେ ଶରୀରର କିଛି ପରିବର୍ତ୍ତନ ଘଟିନି, କିନ୍ତୁ ଯଦି କିଛି ପରିବର୍ତ୍ତନ ଘଟିଲା, ସେଇଟା ହେଉଛି ଆତ୍ମାର। ତ ଈଶ୍ୱର ଯେତେବେଳେ ଆଦମକୁ ଖୋଜୁଛନ୍ତି, ଆଦମ କହୁଛି ମୁଁ ଉଲଙ୍ଗତା ସକାଶୁ ଭୀତ ଏଇ ଉଦ୍ୟାନ ପଛରେ ଲୁଚିଛି, ଏମିତି କହୁଛନ୍ତି। ତ ଈଶ୍ୱର କହୁଛନ୍ତି, କିଏ କହିଲା ତୁ ଉଲଗ୍ନ ଅଛୁ? ମୁଁ ଯୋଉ ଫଳ ଖାଇବା ପାଇଁ ମନା କରୁଥିଲି ସେ ଫଳ ତୁ ଖାଇଛୁ କି? ତ ଈଶ୍ୱର ଜାଣିଲେ ମୁଁ ଆଦମକୁ ଥରେ ବି କହିନି ଉଲଗ୍ନ ହେବା ବିଷୟରେ। ତେବେ ଆଦମକୁ କିଏ କହୁଛି ଉଲଗ୍ନ ହେବା ବିଷୟରେ? ନିଶ୍ଚିତ ଭାବରେ ଶୈତାନ। ଆଚ୍ଛା, ଯଦି ଶୈତାନ କହୁଛି, ତେବେ ମଣିଷ ପ୍ରକୃତରେ ମରିଗଲା। ତା ମାନେ ମଣିଷର ଶରୀରକୁ ଶୈତାନ ପ୍ରକୃତରେ ପରିଧାନ କରିଅଛି। କ'ଣ ପାଇଁ ନା ମଣିଷ ଏ ପୃଥିବୀର ରାଜା ଥିଲା। ଯେହେତୁ ସବୁ ଜିନିଷକୁ ସୃଷ୍ଟି କଲା ପରେ ଈଶ୍ୱର ମଣିଷକୁ ଏ ପୃଥିବୀକୁ ଦେଇଦେଲେ। ଦୁଇ ନମ୍ବର ଜିନିଷ, ମଣିଷ ସବୁ ଜିନିଷ ସୃଷ୍ଟି, ଈଶ୍ୱର ସବୁ ଜିନିଷ ସୃଷ୍ଟି କଲା ପରେ ମଣିଷକୁ କେବେ ହେଲେ କୌଣସି କାମ ଛାଡ଼ି ଦେଇନାହାନ୍ତି। ତ ସେକେଣ୍ଡରେ ପ୍ରକୃତରେ ମଣିଷ ଯେହେତୁ ଗୋଟେ ରାଜା, ସେଥିପାଇଁ ମଣିଷର ଶରୀର ହେଉଛି ଗୋଟେ ରାଜାର ଶରୀର ଅଟେ। ସେ ପ୍ରକାର ମଣିଷର ଶରୀରକୁ ବନାଯାଇଛି। ତେ ଶୈତାନ ସାପର ଶରୀର ଭିତରେ ପ୍ରବେଶ କଲା। ତ ତାପରେ ଭଲ ମନ୍ଦର ଫଳ ଖୋଇଲା ପରେ ମଣିଷର ଶରୀର ଭିତରେ ଇଏ ପ୍ରବେଶ କଲା ଆଉ ମଣିଷର ଶରୀରରେ ଇଏ ରହି ଆସୁଅଛି। ଯେତେବେଳେ ବର୍ତ୍ତମାନ ଆମମାନେ ମଣିଷର ଲାଇଫକୁ ଦେଖିବାକୁ ଆରମ୍ଭ କରିବା, ଏ ଲାଇଫ ପ୍ରକୃତରେ ଆଦି ପୁସ୍ତକ 3ରୁ ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରମଣ କରୁଛି, ଏ ଲାଇଫ ପ୍ରକୃତରେ ମଣିଷର ଲାଇଫ ନାହିଁ, ଏଇଟା ପ୍ରକୃତରେ ଶୈତାନର ଲାଇଫ। କ'ଣ ପାଇଁ? ଶୈତାନ ମଣିଷକୁ ପ୍ରକୃତରେ ବହୁତ ଗୁଡ଼ିଏ ଚିନ୍ତା ଦେଉଛି। ଚୋରି କରିବା ପାଇଁ ଯାହା କଲେ ଚୋରି କରିବା ପାଇଁ ଯାଉଛି, ବ୍ୟଭିଚାର କରିବା ପାଇଁ ଯାହା ତେବେ ବ୍ୟଭିଚାର କରିବା ପାଇଁ ଯାଉଛି, ଲୋଭ କରିବା ପାଇଁ ଯାହା ତେବେ ଲୋଭ କରିବା ପାଇଁ ଯାଉଛି। ମଣିଷର ହୃଦୟ ଭିତରେ ଏ ପଏଣ୍ଟରୁ ଚିନ୍ତା ଉତ୍ପନ୍ନ ହେଲା। ଚିନ୍ତା ଯେତେବେଳେ ଆମେ ଦେଖୁଛୁ, ଆଉ ଆମମାନଙ୍କ ପାଖରେ କିଛି ଭଲ ଚିନ୍ତା ଅଛି, ଖରାପ ଚିନ୍ତା ଅଛି, ଦୁଇଟା ଯାକ ଚିନ୍ତା ପ୍ରକୃତରେ ଆମମାନଙ୍କୁ ନାହିଁ। ଦୁଇଟା ଯାକ ଚିନ୍ତାର ଉତ୍ପନ୍ନକାରୀ ହେଉଛି ଶୈତାନ। ଯେହେତୁ ଶୈତାନ ନିଜକୁ ଚିନ୍ତା ପଛପଟେ ଲୁଚେଇଛି, ଆମେ ତାକୁ କେବେ ଚିହ୍ନି ପାରୁନୁ। ଆମମାନେ ବେଶୀ ଗୁଡ଼ିଏ ଡିସିଜନ୍ ନେଉଛୁ, ବହୁତ ଗୁଡ଼ିଏ ଚିନ୍ତା ଦ୍ୱାରା ଆମମାନେ ଚାଳିତ ହେଉଛୁ ନିଜ ହୃଦୟ ଭିତରେ। ତେବେ ବର୍ତ୍ତମାନ ଯେହେତୁ ଆମମାନଙ୍କ ହୃଦୟ ଭିତରେ ବିଭିନ୍ନ ପ୍ରକାର ଚିନ୍ତା ଆସୁଛି, କିନ୍ତୁ କେବେ ହେଲେ ଜାଣିଛନ୍ତି କି ଚିନ୍ତା କେଉଁ ଜାଗାରୁ ଉତ୍ପନ୍ନ ହେଉଛି? ନା, ମଣିଷ ହୃଦୟ ଭିତରେ ପ୍ରଥମେ ଈଶ୍ୱର ବାକ୍ୟ ଦେଇଥାନ୍ତି, ଆଉ ଏ ବାକ୍ୟ ମଣିଷକୁ ପ୍ରକୃତରେ ବିଶ୍ରାମ କରେ, କାହିଁକିନା ମଣିଷ କାମ କରିବା ପାଇଁ ଦେବନି। ମଣିଷ ହୃଦୟ ଭିତରେ ବାକ୍ୟ ଅଛି, ତେବେ ବାକ୍ୟ ମଣିଷ ପାଇଁ କାମ କରେ। ତାକୁ ଆମେ ଇମାନୁଏଲ ଈଶ୍ୱର ବି ଅନ୍ୟପଟେ କହିପାରିବା। ଦୁଇ ନମ୍ବର, ମଣିଷ ହୃଦୟ ଭିତରେ ଯଦି ଚିନ୍ତା ଅଛି, ଚିନ୍ତା ମଣିଷକୁ ପରିଶ୍ରମ କରାଏ, ଚିନ୍ତା ମଣିଷକୁ କେବେ ବିଶ୍ରାମ କରିବା ପାଇଁ ଦିଏନି। ତ ବର୍ତ୍ତମାନ ଈଶ୍ୱର ମଣିଷକୁ କେବେ କାମ କରିବା ପାଇଁ ଚାହୁଁନାହାନ୍ତି। ଈଶ୍ୱର ଚାହାନ୍ତି ମଣିଷ ଯେମିତି କମ୍ପ୍ଲିଟଲି ପ୍ରକୃତରେ ରେଷ୍ଟ ପାଉ। ତ ବର୍ତ୍ତମାନ ଆଦି ପୁସ୍ତକ 3ରେ ମଣିଷ ଭଲ ମନ୍ଦର ଫଳ ଖାଇଲା ପରେ ପ୍ରଥମ ଥର ପାଇଁ ଆମେ ତାର ପରିଶ୍ରମକୁ ଦେଖିପାରିବା। ସେ ଡିମିରି ଗଛର ପତ୍ର ଘାଗରା ବନେଇକି ପିନ୍ଧିବାକୁ ଆରମ୍ଭ କଲା। ତେବେ କ'ଣ ତାକୁ ଇନଷ୍ଟ୍ରକ୍ସନ ଦେଇଛି ଡିମିରି ଗଛର ପତ୍ର ଘାଗରା ବନେଇକି ପିନ୍ଧିବା ପାଇଁ? ଇସ୍ରାଏଲରେ ଯେଉଁ ଡିମିରି ଗଛ ଅଛି, ଏ ଡିମିରି ଗଛର ପତ୍ର ମଣିଷର ହାତ ପାପୁଲି ପରି। ସେଥିପାଇଁ ଏ ଯେଉଁ ଡିମିରି ଗଛ ଦ୍ୱାରା ପ୍ରକୃତ ନିଜର ଉଲଙ୍ଗତାକୁ ଢାଙ୍କିବା, ୟାର ଅର୍ଥ ହେଉଛି ମଣିଷ ପ୍ରକୃତରେ ନିଜର ପରିଶ୍ରମ ଦ୍ୱାରା ନିଜକୁ ଢାଙ୍କିବ, ନିଜର କାମ ଦ୍ୱାରା ନିଜକୁ ଢାଙ୍କିବ। ଦେଖାଯାଉଥିବେ ପ୍ରକୃତରେ ବେଶୀ ଆତ୍ମିକ ଲୋକ ଭଳିଆ, କିନ୍ତୁ ସେମାନେ ଆତ୍ମିକ ହେଇନଥିବେ। ଭିତରେ ପ୍ରକୃତରେ ସାମ୍ନାରେ ଗୋଟେ ପ୍ରକାର ଦେଖାଯାଉଛନ୍ତି, ଭିତରେ ଆଉ ଗୋଟେ ପ୍ରକାର ଦେଖାଯାଉଥିବେ। ସେମିତି ଆଦି ପୁସ୍ତକ 3ରୁ ମଣିଷ ହୃଦୟ ଭିତରେ ଶୈତାନ ରହି ଆସିଲା। ଆଉ ଯେହେତୁ ଏଇଟା ଲମ୍ବା ସମୟରୁ ପ୍ରକୃତରେ ସେ ରହି ଆସୁଛି, ତେବେ ମଣିଷର କୌଣସି ଫିଲିଙ୍ଗସ୍ ନାହିଁ କି କୌଣସି ଇନକନଭିନିଏନ୍ସ ନାହିଁ କି ମଣିଷକୁ ବର୍ତ୍ତମାନ ଯୁଗରେ ପାପ କେବଳ କଷ୍ଟ ଦେଉନି, ମଣିଷ ମରିଗଲା ପରେ ପାପ ମଣିଷକୁ କଷ୍ଟ ଦେବାକୁ ଆରମ୍ଭ କରିବ। ଏ ପୃଥିବୀରେ ପାପ ପାଇଁ ମଣିଷ କେବଳ ଯନ୍ତ୍ରଣା ପାଇବନି, ଏ ପୃଥିବୀରୁ ଚାଲିଗଲା ପରେ ଆଉ ଗୋଟେ ଦୁନିଆରେ ମଣିଷ ପାପ ପାଇଁ ଯନ୍ତ୍ରଣା ପାଇବ। ତେ ଯନ୍ତ୍ରଣା କ'ଣ ଏଇଟା ଜଣାଇବା ପାଇଁ ଈଶ୍ୱର ବିଭିନ୍ନ ପ୍ରକାର ରୋଗକୁ ତିଆରି କରୁଛନ୍ତି। ଏ ପୃଥିବୀରେ ଆମେ ଯେତେବେଳେ ରହୁଛୁ, ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଆସୁଛି, ଆମେ ବିଭିନ୍ନ ପ୍ରକାରରେ କଷ୍ଟ ପାଉଛୁ ଏବଂ ହଇରାଣ ହେଉଛୁ। ତ ଈଶ୍ୱର ୟା ଦ୍ୱାରା କହିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ଦୁନିଆରେ ତମ ଶରୀରର କୌଣସି ଯନ୍ତ୍ରଣା ନାହିଁ ସତ, କିନ୍ତୁ ତମର ଆତ୍ମାର ଯନ୍ତ୍ରଣା ଅଛି। ଆଉ ସତରେ ଏ ଜାଗାରେ ଆଦମ ମଧ୍ୟ ପାପ କଲେ, ଆମେ ଦେଖିପାରୁଛୁ। ବର୍ତ୍ତମାନ ଆଦମର ହୃଦୟକୁ, ଆଦମର ଜୀବନକୁ ଈଶ୍ୱର କେଉଁ ପ୍ରକାରରେ ସମାଧାନ କଲେ, ଏ ବିଷୟକୁ ଆମେମାନେ ଦେଖିବା। ପ୍ରଥମେ ଈଶ୍ୱର ଆଦମକୁ କହୁଛନ୍ତି, ତୁ କୋଉଠି ଅଛୁ? ତ ଆଦମ ପ୍ରକୃତରେ ତା ନିଜର ସବୁ ପରିସ୍ଥିତି କହୁଛନ୍ତି ନା, ତମେ ଯେଉଁ ସ୍ତ୍ରୀକୁ ମୋତେ ଦେଇଥିଲ, ସେ ମୋତେ ସେ ଫଳ ଦେଲା, ମୁଁ ଖାଇଲି। ସ୍ତ୍ରୀକୁ କହୁଛନ୍ତି, ହବା, ତୁ ଏଇଟା କ'ଣ କଲୁ? ତେବେ ସ୍ତ୍ରୀ ପ୍ରକୃତରେ ଈଶ୍ୱରଙ୍କୁ ଉତ୍ତର ଦେଉଛନ୍ତି, ନାଇଁ, ସର୍ପ ମୋତେ ଭୁଲେଇଲା, ମୁଁ ଖାଇଲି। ତେବେ ବର୍ତ୍ତମାନ ସର୍ପକୁ ଏଇଟା ତୁ କାହିଁକି କଲୁ ଏମିତି ପଚାରୁନାହାନ୍ତି। ସର୍ପକୁ ସିଧାସଳଖ ଭାବରେ ଡାଇରେକ୍ଟ ଅଭିଶାପ ଦେଇଛନ୍ତି, ଏହି କର୍ମ କରିବା ହେତୁରୁ ତୁ ସମସ୍ତ ଗ୍ରାମ୍ୟ ଆଉ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେବୁ, ଆଉ ତୁ ଏ କାମ କରିଛୁ। ଈଶ୍ୱର କହୁଛନ୍ତି, ତୁ ଏ କାମ କରିଛୁ, ସେଥିପାଇଁ ତୁ ଅଧିକ ଗ୍ରାମ୍ୟ ଆଉ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେବୁ। ତ ଈଶ୍ୱର କ'ଣ ବୋଲି କହୁଛନ୍ତି? ତୁ ଏ କାମ କରିଛୁ। ତ ବର୍ତ୍ତମାନ ଈଶ୍ୱର ପ୍ରଥମ ବିଚାର ଆମେ ଦେଖିପାରିବା ଆଦି ପୁସ୍ତକ 3 ପର୍ବରେ ଈଶ୍ୱର ପ୍ରଥମ ବିଚାର କରୁଛନ୍ତି। ଏ ଜାଗାରେ ଦୁଇ ଜଣ ପ୍ରକୃତରେ ଈଶ୍ୱରଙ୍କ ଆଜ୍ଞାକୁ ଉଲ୍ଲଙ୍ଘନ କରିଥିବା ଆମେ ଦେଖିପାରୁଛୁ। କିଏ କିଏ? ଆଦମ ଆଉ ହବା। ସେକେଣ୍ଡରେ ଶୈତାନ ଅଛି। ତୃତୀୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଯିଏକି ବିଚାରପତି, ସେ ହେଉଛନ୍ତି ଈଶ୍ୱର। ତ ଈଶ୍ୱର ଅଛନ୍ତି। ଏଟା ପ୍ରଥମ ଥର ପାଇଁ ବିଚାର ହେଉଛି। ତ ଈଶ୍ୱର କ'ଣ ବୋଲି ପ୍ରକୃତରେ ବର୍ତ୍ତମାନ କହୁଛନ୍ତି? ଏହି କର୍ମ କରିବା ହେତୁରୁ। ଇଂଲିଶ ବାଇବଲକୁ ଯଦି ଆପଣମାନେ ପଢ଼ିବେ, "You have done this" ଏମିତି ଲେଖା ହେଇଛି। "You have done this" ମାନେ ତମେ ଏଇଟା କରିଛ। ଏହି କର୍ମ କରିବା ହେତୁରୁ ତୁ ସମସ୍ତ ଗ୍ରାମ୍ୟ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲୁ। ଏ ଜାଗାରେ ଈଶ୍ୱର ମଣିଷକୁ କେବଳ ଅଭିଶାପ ଦେଇନାହାନ୍ତି। ଏ ଜାଗାରେ ଯିଏ ଅଭିଶାପ ପାଇବା ଦରକାର, ତାକୁ ଅଭିଶପ୍ତ କରିଅଛନ୍ତି, ସେ ହେଉଛି ଶୈତାନ। ଈଶ୍ୱର ଶୈତାନକୁ ଅଭିଶପ୍ତ କରିଅଛନ୍ତି। ତାପରେ 15 ପଦରେ କ'ଣ ବୋଲି କହୁଛନ୍ତି ବା ଆଦି ପୁସ୍ତକ 3ର 15ରେ, ତୋର ବଂଶ ଆଉ ନାରୀର ବଂଶ ଭିତରେ ମୁଁ ବୈର ଭାବ ଜନ୍ମାଇବି, ତୁ ତାର ଗୋଇଠିକୁ ଆଘାତ କରିବୁ, ସେ ତୋର ମସ୍ତକ ଚୂର୍ଣ୍ଣ କରିବ। ତେବେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଏ ଜାଗାରେ ଈଶ୍ୱର ପ୍ରକୃତରେ କହୁଛନ୍ତି, ଆଦମ, ତୋର ପାପ ପାଇଁ ତୁ ଚିନ୍ତା କରେ ନା। ତୋର ବଂଶରୁ ତୋର କେତେ ବର୍ଷ ପରେ ଯୀଶୁ ଖ୍ରୀଷ୍ଟ ଆସିବେ। ଇଏ ନାରୀଙ୍କ ଠାରୁ ଉତ୍ପନ୍ନ ହେବେ, ତୋ ବଂଶରୁ ଉତ୍ପନ୍ନ ହେବେନି। ତେ ନାରୀ ବଂଶରୁ ଯିଏ ଉତ୍ପନ୍ନ ହେବ, ସେ ପ୍ରକୃତରେ ଶୈତାନର ମସ୍ତକ ଚୂର୍ଣ୍ଣ କରିବ। ତେବେ ପାପକୁ ସମାଧାନ କରିବା ପାଇଁ ବା ଶୈତାନର ମସ୍ତକ ଚୂର୍ଣ୍ଣ କରିବା ପାଇଁ ମୁଁ ତୋତେ ଆଉ ଦାୟିତ୍ୱ ଦଉନି, କାହିଁକିନା ତୁ ଶୈତାନ ଦ୍ୱାରା ପ୍ରବଞ୍ଚିତ ହେଇସାରିଲୁଣି। କିନ୍ତୁ ତୋ ଉତ୍ତାରେ ଆଉ ଜଣେ ବହୁତ ଷ୍ଟ୍ରଙ୍ଗ ଜଣେ ଆସୁଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଯିଏକି ମଣିଷର ବୀଜରୁ କି ମଣିଷର ବଂଶରୁ କେବଳ ଉତ୍ପନ୍ନ ହେବେନି ବା ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପ୍ରକୃତରେ ଜନ୍ମ ହେବେ ନାରୀଙ୍କ ଦ୍ୱାରା। ତେବେ ସେ ପ୍ରକୃତରେ ଶୈତାନର ମସ୍ତକ ଚୂର୍ଣ୍ଣ କରିବେ। ଆଉ ତେବେ ଆଦମ ତା ନିଜ ହୃଦୟ ଭିତରେ ପ୍ରକୃତରେ ବହୁତ ମୁକ୍ତ ହେଇଗଲା। ତେବେ ଏଇ ଜାଗାରେ ଈଶ୍ୱର ଯେତେବେଳେ ପ୍ରକୃତରେ ସହଭାଗିତା ଦେଉଛନ୍ତି ଆଦମକୁ, ଆଦମ ଏ ଜାଗାରେ ପାପ କରିଛି ସତ, ତେବେ ଈଶ୍ୱର କାହାକୁ ଦୋଷ ସାବ୍ୟସ୍ତ କରୁଛନ୍ତି?
ଆଦମକୁ ଦୋଷୀ ସାବ୍ୟସ୍ତ କଲେ କି ତୁ ମୋର ଆଜ୍ଞାକୁ ଉଲ୍ଲଙ୍ଘନ କଲୁ ବୋଲି? ସେମିତି ନାହିଁ। ଈଶ୍ୱର ପ୍ରକୃତରେ ଶୈତାନକୁ କହୁଛନ୍ତି, ତୁ ଏହା କରିଅଛୁ, ଏଇ କର୍ମ କରିବା ହେତୁରୁ ବୋଲି ଏମିତି ଲେଖାଯାଇଛି। You have done this. ତ ଈଶ୍ୱର ଶୈତାନକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି। ଦୋଷୀ ସାବ୍ୟସ୍ତ କଲା ପରେ ଯୀଶୁଙ୍କ ବିଷୟରେ ପ୍ରକୃତରେ ଆଦମକୁ କହୁଛନ୍ତି। ଆଦମକୁ କହିଲା ପରେ ଆମେ ଯେତେବେଳେ ବାଇବଲକୁ ଦେଖିବା, ତଳକୁ ତଳକୁ ଯଦି ଦେଖିବା, ତ ଈଶ୍ୱର ଚର୍ମର ବସ୍ତ୍ର ପ୍ରକୃତରେ ଆଦମଙ୍କ ପାଇଁ ପ୍ରସ୍ତୁତ କଲେ। କ'ଣ ପାଇଁ ନା ବ୍ୟବସ୍ଥା ଅନୁସାରେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ, ଏମିତି ଲେଖାଯାଇଛି। ୟାର ଅର୍ଥ ବର୍ତ୍ତମାନ ଆଦମ ପାଖରେ ଆଦମର ଲାଇଫ ନାହିଁ, ଆଦମର ଜୀବନ ନାହିଁ। ସେଟା ଆଦମ ଯିଏକି ଭଲ ମନ୍ଦର ଫଳ ଖାଇଲା, ସେ ପ୍ରକୃତରେ ମରିଗଲା। ବର୍ତ୍ତମାନ ଆଦମଙ୍କ ଭିତରେ ଯିଏ ବଞ୍ଚି ଅଛନ୍ତି, ସେ ଆଦମ ନୁହନ୍ତି, ଆଉ ସେ ଆଉ ଜଣେ। ତାମାନେ ଶୈତାନ ନିଜକୁ ପ୍ରକୃତରେ ଆଦମଙ୍କ ଶରୀର ପଛପଟେ ଲୁଚେଇଛି, ତା ନିଜ ହୃଦୟ ଭିତରେ ପ୍ରକୃତରେ ଲୁଚେଇକି ଅଛି। ଆଉ ସତରେ ବର୍ତ୍ତମାନ ଆଦମ ଏ ବିଷୟକୁ ଜାଣିପାରୁନାହାନ୍ତି, କାହିଁକିନା ଆଦମର ଯେଉଁ ଇନ୍ଦ୍ରିୟ ଅଛି କି ବୁଦ୍ଧି ଅଛି, ଜ୍ଞାନ ଅଛି, ତା ଦ୍ୱାରା ସେ ଶୈତାନକୁ କେବେ ଆବିଷ୍କାର କରିପାରିବେନି। ଶୈତାନକୁ ଆବିଷ୍କାର କରିବା ପାଇଁ କେବଳ ଈଶ୍ୱରଙ୍କ ଅନୁଗ୍ରହ ଦରକାର। ସତରେ ଭାଇ ଭଉଣୀମାନେ ଏବଂ ସମ୍ମାନୀୟ ପ୍ରତ୍ୟେକ ବ୍ୟକ୍ତିମାନେ, ଯଦି ମୁଁ ଆପଣଙ୍କୁ କିଛି ଗୋଟେ ବିଷୟ କହିବି, ତେବେ ଈଶ୍ୱର ଏ ଜାଗାରେ ପ୍ରକୃତରେ ଆମମାନଙ୍କୁ କ'ଣ ଦେଖାଉଛନ୍ତି ନା ଆଦମ ଥରେ ବି ଶୈତାନକୁ ସେ ଆବିଷ୍କାର କରିପାରିବେନି। ସେ କେବଳ ଏଟାକୁ ବିଶ୍ୱାସ ଦ୍ୱାରା ଆବିଷ୍କାର କରିପାରିବେ। ହଁ, ଈଶ୍ୱରଙ୍କୁ ବିଶ୍ୱାସ କରିବା ଦ୍ୱାରା ଆବିଷ୍କାର କରିପାରିବେ ସତରେ। ତେବେ ବର୍ତ୍ତମାନ ଆମମାନେ ଯେତେବେଳେ ଆଦମକୁ ଦେଖୁଛୁ, ଆଦମ ପାଖରେ କୌଣସି ଲାଇଫ୍ ନାହିଁ। ସେଥିପାଇଁ ଆଉ ଥରେ ଆଦମ ପ୍ରକୃତରେ ଜନ୍ମ ହେବା ଦରକାର। ତ ଆଦମ ଆଉ ଥରେ ଜନ୍ମ ହେବା ପାଇଁ କ'ଣ କରିବା ଦରକାର ନା ଈଶ୍ୱର ପ୍ରକୃତରେ ମଣିଷକୁ ଲାଇଫ୍ ଦେଇଛନ୍ତି। ସେଥିପାଇଁ ଈଶ୍ୱର ଜାଣିଛନ୍ତି ଲାଇଫ୍ କେଉଁ ଜାଗାରେ ଅଛି। କୌଣସି ପ୍ରକୃତରେ ସାଇନ୍ସ କି କିଛି ଗୋଟେ ଜିନିଷ ଆମମାନଙ୍କୁ କହେନି ଲାଇଫ୍ କେଉଁ ଜାଗାରେ ଅଛି, କିନ୍ତୁ ବାଇବଲରେ ବେଶୀ କ୍ଲିୟରଲି ଲେଖାଯାଇଛି ମଣିଷର ରକ୍ତରେ ମଣିଷର ପ୍ରାଣ ଅଛି। ଆଉ ସତରେ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ସେଇ ସକାଶୁ ଈଶ୍ୱର ଗୋଟେ ଜନ୍ତୁକୁ ନେଇ ଆସିଥିବେ ଏବଂ ଆଦମର ପ୍ରାୟଶ୍ଚିତ ପାଇଁ ତାକୁ ବଳି ଉତ୍ସର୍ଗ କରିଥିବେ, ତାର ରକ୍ତକୁ ବାହାର କରିଥିବେ। ଏ ରକ୍ତରେ ପ୍ରକୃତରେ ଜନ୍ତୁର ଲାଇଫ୍ ଅଛି। ତେବେ ଈଶ୍ୱର କ'ଣ କଲେ ନା ଆଦମକୁ ଚର୍ମର ବସ୍ତ୍ର ଦେଇଦେଲେ। ଚର୍ମର ବସ୍ତ୍ର ଅର୍ଥ କ'ଣ? ଆଦମ, ମୁଁ ତୋତେ ଆଜିଠୁ ଆଦମ ନାଁରେ ଜାଣିବିନି, ଆଜିଠୁ ଏ ଯେଉଁ ଜନ୍ତୁ ଯାହାର ବସ୍ତ୍ର ତୁ ପରିଧାନ କରୁଛୁ ତା ନାଁରେ ମୁଁ ଜାଣିବି, ଏମିତି ବୋଲି କହିବା ପାଇଁ ଚାହୁଁଛନ୍ତି। ଆଉ ତେବେ ଏଇଟା ପ୍ରକୃତରେ ବେଶୀ ଆଶ୍ଚର୍ଯ୍ୟ ବିଷୟ। ତେବେ ବର୍ତ୍ତମାନ ଏ ଜାଗାରେ ଆମେ କେମିତି କ'ଣ ଦେଖିବାକୁ ଆରମ୍ଭ କରିବା? ଆଦମ ପ୍ରକୃତରେ ଆଉ ଥରେ କେଉଁ ଜାଗାରୁ ଲାଇଫ୍ ପାଇଲେ ନା ଗୋଟେ ଜନ୍ତୁକୁ ପ୍ରାୟଶ୍ଚିତ ଭାବରେ ଉତ୍ସର୍ଗ କରାଗଲା, ତାହାର ଲାଇଫ୍ ପ୍ରକୃତରେ ଈଶ୍ୱର ଆଦମକୁ ଦେଲେ। ସେ ପ୍ରକାର ଆଜକୁ 2000 ବର୍ଷ ପୂର୍ବେ ଠିକ୍ ସେଇ ପ୍ରକାର ଯୀଶୁଖ୍ରୀଷ୍ଟ ଏ ପୃଥିବୀକୁ ଆସିଲେ। ଯୀଶୁଖ୍ରୀଷ୍ଟ ଏ ପୃଥିବୀକୁ ଆସିକରି ତାଙ୍କର ଯେଉଁ ବସ୍ତ୍ର ଥିଲା, ସେ ବସ୍ତ୍ରକୁ ପ୍ରକୃତରେ ଚାରି ଭାଗ କରାଗଲା। ଆଉ ଯେଉଁ ଅଙ୍ଗରେଖା ଥିଲା ବା ଇନର ଗାର୍ମେଣ୍ଟ ଆମେ ଯେଉଁଟା କହୁଛୁ, ଅନ୍ତଃବସ୍ତ୍ର ଯେଉଁଟା କହୁଛୁ, ଏ ଅନ୍ତଃବସ୍ତ୍ରକୁ ପ୍ରକୃତରେ ଯେଉଁଟା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବୁଣା ହେଇଥିଲା, ତାକୁ ବି ନେଇଗଲେ ଲୋକମାନେ। ତେବେ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ତଃବସ୍ତ୍ର ମଧ୍ୟ ନାହିଁ। ଯିଏ ଯୀଶୁଙ୍କର ଚିତ୍ର ଆଙ୍କିଛନ୍ତି, ସେ ତାଙ୍କ ବିବେକ ଦ୍ୱାରା ଧରାଯାଇଥିବେ। ଆଉ ଯୀଶୁଙ୍କର ପ୍ରକୃତରେ ଯଦି ଆମେ ବିବସ୍ତ୍ର କରିବା, ଏଇଟା ପ୍ରକୃତରେ ଭଲ ନାହିଁ, ଆମେ ଯୀଶୁଙ୍କର ଟିକେ ବସ୍ତ୍ର ପିନ୍ଧେଇ ଦେବା, ଏମିତି କହିକି ସେମାନେ ଚିତ୍ର ଆଙ୍କି ଅଛନ୍ତି, କିଛି ଗୋଟେ ପ୍ରତିଛବି ବନେଇକି ଚିତ୍ର ଆଙ୍କି ଅଛନ୍ତି। ସେ ଛାଡ଼, ତେ ଯୀଶୁଙ୍କର ଅନ୍ତଃବସ୍ତ୍ର ମଧ୍ୟ ନାହିଁ। କ'ଣ ପାଇଁ ନା ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ତାଙ୍କର ବସ୍ତ୍ର ଦେଇଦେଲେ। ତେବେ ଯେହେତୁ ପ୍ରାଣୀର ଗୁଣରେ ପ୍ରାଣ ହିଁ ପ୍ରକୃତରେ ପ୍ରାୟଶ୍ଚିତ କରିବ, ସତରେ ସେ ପ୍ରକାରେ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ଏମିତି ବାଇବଲ କହିଅଛି। ଯେହେତୁ ବର୍ତ୍ତମାନ ଯୀଶୁଙ୍କ ରକ୍ତରେ ଯୀଶୁଙ୍କର ପ୍ରାଣ ଅଛି, ଆଉ ଏ ରକ୍ତ ଈଶ୍ୱର ଆମ ସମସ୍ତଙ୍କୁ ପ୍ରକୃତରେ ଦେଇ ଦେଇଛନ୍ତି। ତ ଈଶ୍ୱର କ'ଣ ବୋଲି କହୁଛନ୍ତି ନା ମୁଁ ଯୀଶୁଙ୍କର ଜୀବନ ଯୀଶୁଙ୍କଠାରୁ କାଢ଼ିଲି ଆଉ ତମମାନଙ୍କୁ ଦେଇଦେଲି, ଆଉ ଯୀଶୁଙ୍କର ବସ୍ତ୍ର ସବୁ ବସ୍ତ୍ର ମୁଁ କାଢ଼ିଲି, ଅନ୍ତଃବସ୍ତ୍ର ମଧ୍ୟ କାଢ଼ିଲି ଆଉ ତମମାନଙ୍କୁ ଦେଇଦେଲି। ଯୀଶୁଙ୍କ ପାଖରେ ତାଙ୍କର ନିଜର କୌଣସି ବସ୍ତ୍ର ନାହିଁ। ତେବେ ମାଥିଉରେ ଲେଖାଯାଇଛି ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ସିନ୍ଦୁର ବର୍ଣ୍ଣର ବସ୍ତ୍ରକୁ ପରିଧାନ କରି ସେ ପ୍ରକୃତରେ କ୍ରୁଶରେ ଚଢ଼ିଲେ, ଏମିତି ଲେଖାଯାଇଛି। ଆଉ ସତରେ ଏଇଟା ହେଉଛି ସିନ୍ଦୁର ବର୍ଣ୍ଣର ବସ୍ତ୍ର ଯୋଉଟା ଅଛି, ଏଇଟା ଗୋଟେ ପାପୀର ବସ୍ତ୍ର ଅଟେ। ଆଉ ସତରେ ଆମେ ଯେତେବେଳେ ଇଂଲିଶ ବାଇବଲକୁ ଦେଖିବା, ଏକ୍ଜାକ୍ଟଲି ସ୍କାରଲେଟ୍ କଲର ବୋଲି ଲେଖାଯାଇଛି। ଆଉ ସତରେ ଈଶ୍ୱର ପ୍ରକୃତରେ ଖ୍ରୀଷ୍ଟଙ୍କର ସବୁ ଜୀବନ କାଢ଼ିକରି ଆମମାନଙ୍କୁ ଦେଲେ। ତ ବର୍ତ୍ତମାନ ଆମମାନେ ଯିଏକି ମରିଯାଇଥିଲୁ ଆଦି ପୁସ୍ତକ 3ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆମମାନେ ଯିଏକି ଜୀବିତ ନଥିଲୁ, ଆମମାନଙ୍କ ଭିତରେ ଯିଏକି ଶୈତାନ ପ୍ରକୃତରେ କାମ କରି ଆସୁଥିଲା, ବିଭିନ୍ନ ପ୍ରକାର ମନ୍ଦତା ଦୁଷ୍ଟତା ପ୍ରତ୍ୟେକ ବିଷୟ ସେ କରି ଆସୁଥିଲା, ଏଇ ଜାଗାରେ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନକୁ କାଢ଼ିକରି ଆମମାନଙ୍କୁ ଦେଲେ। ଆଉ ଏହାର ଅର୍ଥ ହେଉଛି ଆମମାନେ ପୁନର୍ଜନ୍ମ ପାଇଲୁ। ତାର ମାନେ ଏହାର ଅର୍ଥ ହେଉଛି ଆମେମାନେ ଆଉ ଥରେ ଆଉ ଗୋଟେ ନୂଆ ଜୀବନ ପାଇଲୁ। ତାମାନେ ଆମର ଯେଉଁ ପୁରୁଣା ଜୀବନ ଥିଲା, ଏଇଟା ପ୍ରକୃତରେ ଶୈତାନର ଥିଲା। ବର୍ତ୍ତମାନ ଆମେ ଯେଉଁ ଜୀବନ ପାଇଲୁ ଖ୍ରୀଷ୍ଟଙ୍କର ଉତ୍ସର୍ଗ ଦ୍ୱାରା, ସେଇଟା ହେଉଛି ଯୀଶୁଙ୍କର ଜୀବନ। ଆଉ ଏ ଜୀବନ ହେଉଛି ସେଇଟା ଯେଉଁଟାକି ବାକ୍ୟରେ ଅଛି। ଚାଲନ୍ତୁ ଆମେମାନେ ବାକ୍ୟକୁ ଦେଖିବା। ଯୋହନ 1 ପର୍ବକୁ ଆମେ ଯିବା। ଏମିତି ଲେଖାଯାଇଛି 10 ପଦରୁ, ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ମଧ୍ୟରୁ ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାକୁ ଗ୍ରହଣ କଲେ ନାହିଁ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ତ ବର୍ତ୍ତମାନ ଏଇ ଜାଗାରେ ବାଇବଲରେ 13 ପଦରେ କେମିତି ଲେଖାଯାଇଛି ଯେ ଯେଉଁ ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କଲେ ବା ଈଶ୍ୱରଙ୍କୁ ଗ୍ରହଣ କଲେ କି ତାଙ୍କ ନାମରେ ବିଶ୍ୱାସ କଲେ, ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଅଧିକାର ଦେଲେ, ଏମିତି ଲେଖାଯାଇଛି। 2 ନମ୍ବର, ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ଏମିତି ଲେଖାଯାଇଛି। ତ ରକ୍ତରୁ ଜାତ ହେଇନାହାନ୍ତି କି ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କଠାରୁ ଜାତ ହେଲେ। କିଏ ଈଶ୍ୱରଙ୍କଠାରୁ ଜାତ ହେଲେ ନା ଯେଉଁ ଲୋକମାନେ ଈଶ୍ୱରଙ୍କୁ ବିଶ୍ୱାସ କଲେ। ଆଦମ କ'ଣ ବୋଲି ବିଶ୍ୱାସ କଲେ ନା ପାପକୁ ସମାଧାନ କରିବା ପାଇଁ ଈଶ୍ୱର ମୋତେ ଦାୟିତ୍ୱ ଦେଇନାହାନ୍ତି, ମୋତେ ବିଶ୍ୱାସ କରିବା ପାଇଁ ଦେଇଛନ୍ତି। କ'ଣ, କାହାକୁ ବିଶ୍ୱାସ କରିବା ପାଇଁ ନା ନାରୀ ବଂଶରୁ ଜଣେ ଆସିବ, ଯାହାର ଗୋଡ଼ ଗୋଇଠିକୁ ପ୍ରକୃତରେ ଇଏ ଦଂଶନ କରିବ ଆଉ ସେ ତାର ମସ୍ତକ ଚୂର୍ଣ୍ଣ କରିବ। ଆଉ ତେବେ ମୋତେ କିଛି କରିବାର ନାହିଁ। ଅଲରେଡ଼ି ପ୍ରକୃତରେ ପାପର ଦାୟିତ୍ୱ ଜଣକୁ ଦିଆ ହେଇସାରିଛି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ତେବେ ମୋତେ କୌଣସି ବିଷୟ କରିବାର ନାହିଁ, ମୁଁ କେବଳ ବିଶ୍ୱାସ କରିବାର ଅଛି, ମୋତେ ବିଶ୍ୱାସରେ ଜୀବନ କାଟିବାର ଅଛି। କ'ଣ ବୋଲି ନା ମୋ ଉତ୍ତାରେ ଜଣେ ଆସୁଅଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଯିଏକି ମୋର ସମ୍ପୂର୍ଣ୍ଣ ପାପକୁ ପ୍ରକୃତରେ ଶେଷ କରିବେ, ସମାପ୍ତ କରିବେ, ସମାଧାନ କରିବେ, ପ୍ରାୟଶ୍ଚିତ ବଳି ଭାବେ ନିଜକୁ ଉତ୍ସର୍ଗ କରିବେ। ସେଥିପାଇଁ ପୁରାତନ ସମୟରେ ପ୍ରକୃତରେ ଛେଳି ବଳି ଦିଆଯାଉଥିଲା, ନିଖୁନ୍ତ ମେଷ ଶାବକକୁ ବଳି ଦିଆଯାଉଥିଲା କି ନିଖୁନ୍ତ ଛେଳିକୁ ପ୍ରକୃତରେ ବଳି ଦିଆଯାଉଥିଲା। ଏ ଯେଉଁ ଛେଳି ଅଛି, ଏଇଟା ଯୀଶୁଙ୍କର ପ୍ରତିଛବି ଅଟେ। ତେବେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିବେ, ତେବେ ବାସ୍ତବ ଭାବରେ ସେଟା ପ୍ରକୃତରେ ପ୍ରାକ୍ଟିକାଲି ପ୍ରକୃତରେ କରିବେ, ଆଉ ସେଇ ପ୍ରକାରରେ ସମସ୍ତ ବିଷୟ ଘଟିଗଲା। ତେବେ ଆମେ ଯେତେବେଳେ ବାଇବଲକୁ ଦେଖୁଛୁ, ଏଇ ଜାଗାରେ ଯୀଶୁଙ୍କୁ ପ୍ରକୃତରେ ନୀକଦୀମ ଗ୍ରହଣ କରୁଛନ୍ତି କି? ମୋତେ ଲାଗୁନି ନୀକଦୀମ ଗ୍ରହଣ କରୁଛନ୍ତି ବୋଲି। କି ଯୀଶୁଙ୍କୁ ନୀକଦୀମ ବିଶ୍ୱାସ କରୁଛନ୍ତି କି? ନାଇଁ, ଯୀଶୁଙ୍କୁ ସେମାନେ ପ୍ରକୃତରେ ଅବିଶ୍ୱାସ କରୁଛନ୍ତି। ଆସୁତରେ ନୀକଦୀମ ଯେମିତି ପ୍ରକୃତରେ ଯୀଶୁଙ୍କୁ ଅବିଶ୍ୱାସ କରୁଛନ୍ତି, ବର୍ତ୍ତମାନ ମଧ୍ୟ ଅନେକ ଗୁଡ଼ିଏ ଲୋକମାନେ, ଅନେକ ଗୁଡ଼ିଏ ଲିଡର ମାନେ, ଅନେକ ଗୁଡ଼ିଏ ପାଳକମାନେ, ସେମାନେ ଯୀଶୁଙ୍କୁ ପ୍ରକୃତରେ ଅବିଶ୍ୱାସ କରୁଛନ୍ତି। ଅବିଶ୍ୱାସ କରିକି ସେମାନେ ଜୀବନ କାଟିବାକୁ ଆରମ୍ଭ କରୁଛନ୍ତି। ଆଉ ସତରେ ଆମମାନେ ଏ ଜାଗାରେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱରଙ୍କ ହୃଦୟ ଆମମାନଙ୍କ ଆଡ଼କୁ ପ୍ରକୃତରେ ସିଧାସଳଖ ଭାବରେ ଈଶ୍ୱର ପ୍ରକାଶ କରୁଅଛନ୍ତି। ନୀକଦୀମ ଯଦି ବି ଯୀଶୁଙ୍କର ବାକ୍ୟ ଶୁଣୁଛି, କିନ୍ତୁ ସେ କେବଳ ଗ୍ରହଣ କରିପାରୁନି। କ'ଣ ପାଇଁ? ଏଇଟା ତା ଚିନ୍ତା ସାଙ୍ଗରେ ମେଳ ଖାଉନି। ତ ବାକ୍ୟ ଶୁଣିବା ସମୟରେ ନୀକଦୀମ ତା ଚିନ୍ତାକୁ ପଚାରୁଛି, ଯୀଶୁ ଯୋଉଟା କହୁଛନ୍ତି ସେ ଠିକ୍ କି? ନାଇଁ, ଯୀଶୁ ଆଉ ଥରେ ଜନ୍ମ ବିଷୟରେ କହୁଛନ୍ତି। ଆରେ ମଣିଷ ବୁଢ଼ା ହେଲେ କେମିତି ଜନ୍ମ ହେବ? ହଁ ପରା, ଏଇଟା କେମିତି ଜନ୍ମ ହେବ? ଯୀଶୁ କହିଲେ ନାଇଁ, ଜଳ ଆତ୍ମାର ଜନ୍ମ ନହେଲେ ଏଇଟା କିଏ ହେଲେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେନି। ଏଇଟା କ'ଣ? ଏଇଟା ଗୋଟେ କ'ଣ ନୂଆ ଥିଓରି ଭଳିଆ ଲାଗୁଛି। ଆମେ ତ ଏଇଟା ପ୍ରକୃତରେ ବାଇବଲ ଅଧ୍ୟୟନ କରୁନୁ, ଏଇଟା କ'ଣ ପ୍ରକୃତରେ? ତ କ୍ରମାଗତରେ ଯେତେବେଳେ ସେ ବାକ୍ୟ ଶୁଣୁଛି, ତାର ନିଜର ଚିନ୍ତା ସାଙ୍ଗରେ ଡିସ୍କସନ୍ ଅଛି। ଆମେ ଯେତେବେଳେ ପ୍ରକୃତରେ ବାକ୍ୟକୁ ଶୁଣୁଛୁ କି ପାଠକୁ ଶୁଣୁଛୁ, ଆମର ମାଇଣ୍ଡ ସାଙ୍ଗରେ ଡିସ୍କସନ୍ ଅଛି। ଉଦାହରଣ ସ୍ୱରୂପ, ଯଦି ଆପଣ ଗଣିତ ପଢ଼ୁଛନ୍ତି, ଆପଣଙ୍କ ମାଇଣ୍ଡ ବହୁତ ବୋଝଗ୍ରସ୍ତ ହେବ। କାହିଁକି? ଆପଣ ନିଜ ମାଇଣ୍ଡ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ସାର୍ଙ୍କର ଶୁଣୁନାହାନ୍ତି। ଯଦି ଆପଣ ସାର୍ଙ୍କର ଶୁଣନ୍ତେ, ତେବେ ଆପଣ ଗଣିତଜ୍ଞ ହେଇଥାନ୍ତେ ସତରେ। ସେ ପ୍ରକାର ଆମେ ଯେତେବେଳେ ବାଇବଲ ଶୁଣୁଛୁ, ଆମ ନିଜ ମାଇଣ୍ଡରେ ଆମେ ଫାଇଟ୍ କରୁଛୁ, ଏଇଟା ସତ ନା ନାହିଁ, ସତ ନା ନାହିଁ। ଯଦି ଆମ ଚିନ୍ତା ଆମକୁ ଏଲାଉ କରୁନି, ଆମେ ତାକୁ ଗ୍ରହଣ କରୁନୁ। ନୀକଦୀମର ଚିନ୍ତା ଏଇଟା ପ୍ରକୃତରେ ଗ୍ରହଣ କରୁନି। ସେଥିପାଇଁ ନୀକଦୀମ ଯୀଶୁଙ୍କର ବାକ୍ୟକୁ ପ୍ରକୃତରେ ରିଜେକ୍ଟ କରୁଛି, ସେ ପ୍ରକୃତରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏ ଜାଗାରେ ଯେଉଁ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନେ ପ୍ରକୃତ ରକ୍ତରୁ ଜନ୍ମ ହେଇନାହାନ୍ତି କି ମଣିଷର ଇଚ୍ଛାରୁ କି ଶରୀରରୁ ଜନ୍ମ ହେଇନାହାନ୍ତି। କୋଉ ଜାଗାରୁ ଜନ୍ମ ହେଲେ? ଈଶ୍ୱରଙ୍କଠାରୁ ଜାତ, ଏମିତି ଲେଖାଯାଇଛି। ସତରେ ଭାଇ ଭଉଣୀମାନେ, ଏବଂ ଯଦି ମୁଁ ଆପଣଙ୍କୁ କିଛି ଗୋଟେ ବିଷୟ କହିବି, ଆମମାନେ ଆଦମଙ୍କ ଠାରେ ପ୍ରକୃତରେ ମରିଗଲୁ ଏବଂ ସେ ସମୟଠାରୁ ମଣିଷ ହୃଦୟ ଭିତରେ ଶୈତାନ ବଞ୍ଚିବାକୁ ଆରମ୍ଭ କଲା। ମଣିଷ ଲାଇଫରେ ଅନେକ ଗୁଡ଼ିଏ ପାପ କଲା ପରେ ଶୈତାନ ମଣିଷକୁ ପ୍ରକୃତରେ ଦୋଷାଗ୍ରସ୍ତ କରୁଛି କ୍ରମାଗତ।
ତୁ କଲୁ, ତୁ କଲୁ, ତୁ କଲୁ, ତୁ କଲୁ। ତେବେ ଆମମାନେ ପ୍ରକୃତ ହଁ ମୁଁ କଲି, ମୁଁ କଲି, ଆମମାନେ ଏ ପ୍ରକାର ଚିନ୍ତା କରୁଛୁ। କିନ୍ତୁ ଈଶ୍ୱର ଆମକୁ କ'ଣ ବୋଲି କହୁଛନ୍ତି ନା, ଈଶ୍ୱର ଆମକୁ ନ କହିକି ପ୍ରକୃତରେ ଶୈତାନକୁ କହୁଛନ୍ତି, ଏଇ ସମସ୍ତ କର୍ମ କରିବା ହେତୁରୁ, ଏମିତି ବୋଲି ଲେଖାଯାଇଛି। ଇଂଲିଶ ବାଇବଲରେ "You have done this" ଏମିତି ବୋଲି ଲେଖାଯାଇଛି। ତ ଈଶ୍ୱର ଆଦମକୁ କେମିତି ସହାୟତା କରୁଛନ୍ତି, ଯୀଶୁଖ୍ରୀଷ୍ଟ ନୀକଦୀମକୁ କେମିତି ସହାୟତା କରୁଛନ୍ତି? ଆଉ ଯେଉଁ ସହାୟତା କରୁଛନ୍ତି, ଏ ସହାୟତା ଯଦି ଆପଣମାନେ ପ୍ରକୃତରେ ଲୋକମାନଙ୍କୁ ଦିଅନ୍ତେ କି ଏ ସହଭାଗିତାକୁ ଯଦି ସଠିକ ଭାବରେ ଲୋକମାନେ ଈଶ୍ୱରଙ୍କ ହୃଦୟ ଅନୁସାରେ ଗ୍ରହଣ କରନ୍ତେ, ତେବେ ସେମାନଙ୍କର ପାପ ନଥାନ୍ତା, ସେମାନେ ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ଅଟନ୍ତି, ସମ୍ପୂର୍ଣ୍ଣ ଭାବରେ ପବିତ୍ର ଅଟନ୍ତି। ତେବେ ବର୍ତ୍ତମାନ ନୀକଦୀମକୁ ଈଶ୍ୱର ଯୀଶୁଖ୍ରୀଷ୍ଟ କ'ଣ ବୋଲି କହୁଛନ୍ତି ନା, ମୋଶା ଯେମିତି ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଲେ, ମନୁଷ୍ୟପୁତ୍ରକୁ ମଧ୍ୟ ସେ ପ୍ରକାର ଉଠାଯିବ। ୟାର ଅର୍ଥ କ'ଣ ନା, ମୁଁ ହେଉଛି ସେ ପିତ୍ତଳ ସର୍ପ, ମୁଁ ସବୁ ଲୋକମାନଙ୍କ ପାଇଁ ଅଭିଶପ୍ତ ହେବା ପାଇଁ ଯାଉଛି। ୟା ପୂର୍ବରୁ ଯେଉଁ କାହାଣୀ ଅଛି, ଏ ପୂର୍ବର କାହାଣୀ ଅଛି ଯୋହନ 1 ପର୍ବର 29 ପଦ। କେମିତି ଲେଖାଯାଇଛି? ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସିଥିବା ଦେଖି କହିଲେ, "ଏହି ଦେଖ ଈଶ୍ୱର ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି।" ତେବେ ବାପ୍ତିଜକ ଯୋହନ ପ୍ରକୃତରେ ଘୋଷଣା କରୁଛନ୍ତି, ଏହି ଦେଖ ଈଶ୍ୱର ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ଯଦି ବି ପ୍ରକୃତରେ ଜଗତର ସବୁ ପାପ ଯୀଶୁଖ୍ରୀଷ୍ଟ ବୋହି ଅଛନ୍ତି, କିନ୍ତୁ ଲୋକମାନେ କିଏ ବି ବିଶ୍ୱାସ କରୁନାହାନ୍ତି। କାହିଁକି? ତାଙ୍କ ଆଖିରେ ଦେଖାଯାଉନି, ପାପ ଜମା ଦେଖାଯାଉନି ଏବଂ ଯୀଶୁଖ୍ରୀଷ୍ଟ ଈଶ୍ୱର ମେଷଶାବକ ଭାବରେ ବି ଦେଖାଯାଉନାହାନ୍ତି। ଯୀଶୁଖ୍ରୀଷ୍ଟ ଗୋଟେ ବଢ଼େଇର ପୁଅ, ନହେଲେ ଗୁହାଳ କୁଣ୍ଡରେ ଜନ୍ମ ହେଇଛି, ନହେଲେ ଏତେ କୌଣସି ଜିନିଷକୁ ପଢ଼ିନି, ନହେଲେ ସେ ପ୍ରକୃତରେ ଗୋଟେ ଇଲିଟରେଟ୍, ଏ ପ୍ରକାର ଲୋକମାନେ ପ୍ରକୃତରେ ଜାଣିଥିଲେ। କିଏ କିଏ କହନ୍ତି ପାପୀମାନଙ୍କର ବନ୍ଧୁ, ତେବେ କିଏ କିଏ କହନ୍ତି ପ୍ରକୃତରେ ଯାହା ନିୟମ ସଙ୍ଗତ ନାହିଁ ସେସବୁ ଜିନିଷ ସେ କରୁଛନ୍ତି। ଏସବୁ ପ୍ରକାର ଜିନିଷ ମାନେ ଯୀଶୁଙ୍କୁ କହିଥାଇ ପାରନ୍ତି। ତ ଯୀଶୁଙ୍କୁ ଲୋକମାନେ ସେ ସମୟରେ କିଏ ବି ଗ୍ରହଣ କରୁନାହାନ୍ତି। ସତରେ ନୀକଦୀମ ରାତିରେ ଯୀଶୁଙ୍କ ପାଖକୁ ଯାଇଛି, ସତରେ ବାକ୍ୟ ଶୁଣିବା ପାଇଁ ଯାଇଥିଲା? ନାଇଁ, ବାକ୍ୟ ଶୁଣିବା ପାଇଁ ଇଏ ଯାଇନି। ଇଏ ଆଶ୍ଚର୍ଯ୍ୟ କର୍ମରେ ବେଶୀ ଆଗ୍ରହ ଅଛି, ସେଥିପାଇଁ ଇଏ ଯାଇଛି। ଇଏ ତା ନିଜର ଆତ୍ମା ଉପରେ ପ୍ରକୃତରେ କେବେ ଦୃଷ୍ଟି ଦେଇନି। ନୀକଦୀମ ହୃଦୟ ଭିତରେ କିଏ ଗୋଟେ ଅଛି, ଯିଏକି ନୀକଦୀମକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ବନେଇଅଛି। ଠିକ୍ ସେଇ ପ୍ରକାରରେ ନୀକଦୀମ ଯେପରି ଅନ୍ଧ ଅଛନ୍ତି, ଠିକ୍ ଏହି ପ୍ରକାରରେ ଆଜି ବର୍ତ୍ତମାନ ଯୁଗର ଯେ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି କି ଅନେକ ଗୁଡ଼ିଏ ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ଅଛନ୍ତି। ଶୟତାନ ସେମାନଙ୍କ ଜ୍ଞାନ ଚକ୍ଷୁକୁ ପ୍ରକୃତରେ ଅନ୍ଧ କରିଅଛି। ଆଉ ସତରେ ସେଥିପାଇଁ ଲୋକମାନେ ପୁନର୍ଜନ୍ମ ବୋଲି କିଛି ଜିନିଷକୁ ସେମାନେ କେବଳ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଓ ଆମମାନେ କେମିତି ପ୍ରକୃତରେ ଈଶ୍ୱରଠାରୁ ଜାତ ହବୁ ନା, ଆମେ ବିଶ୍ୱାସ ଯଦି କଲୁ, ରକ୍ତ ମାଂସରୁ ଆମମାନେ ରକ୍ତର ଇଚ୍ଛା କି ମାଂସର ଇଚ୍ଛାରୁ ଆମେ ଜନ୍ମ ହେଇନୁ କି ମଣିଷର ଇଚ୍ଛାରୁ ଆମେ ଉତ୍ପନ୍ନ ହେଇନୁ, ଈଶ୍ୱରଙ୍କଠାରୁ ଜାତ ହେଇଅଛୁ। ଆଉ ସତରେ ତ ଯୀଶୁଖ୍ରୀଷ୍ଟଙ୍କ ଶରୀର ଯଦି ବି ଏକାଥରକ ଉତ୍ସର୍ଗୀକୃତ ହେଲା ଏବଂ ଆମମାନଙ୍କୁ ସେଇ ଇଚ୍ଛା ହେତୁ ପବିତ୍ରକୃତ କରାଯାଇଅଛି, ତଥାପି ଲୋକମାନେ କେବେ ବିଶ୍ୱାସ କରୁନାହାନ୍ତି। ଏ ଜାଗାରେ ବାଇବଲରେ ଈଶ୍ୱର କେମିତି କହୁଛନ୍ତି, ନୀକଦୀମ, ମୁଁ ମଣିଷ ସବୁ ଲୋକମାନଙ୍କ ପାଇଁ ପ୍ରକୃତରେ ଖୁଣ୍ଟରେ ଟଙ୍ଗା ଯିବି। ମୋଶା ଯେମିତି ପିତ୍ତଳ ସର୍ପକୁ ଉଠେଇଲେ, ମୁଁ ମଧ୍ୟ ସେଇ ପ୍ରକାର ଭାବରେ ମରାଯିବି, ମୁଁ ଅଭିଶପ୍ତ ହେବି, ମୁଁ ତୋରି ପାଇଁ ଅଭିଶପ୍ତ ହେବି, ତୋର ସମସ୍ତ ପାପକୁ ବୋହିବି। ହେଲେ ନୀକଦୀମ ପାପକୁ ଜାଣିଲେ ତ ପ୍ରକୃତରେ ସେ ପ୍ରକୃତରେ ଚିନ୍ତା କରେ, ହଁ, ମୋର ପାପକୁ ଯୀଶୁ ବୋହୁଛନ୍ତି ବୋଲି। ନୀକଦୀମ ଯେହେତୁ ପ୍ରକୃତରେ ଜଣେ ଗୁରୁ ଅଛନ୍ତି, କିନ୍ତୁ ସେ କେବେ ପାପ କରିନାହାନ୍ତି ଭଳିଆ ଲାଗୁଛି ଆଉ ତାଙ୍କ ପାଖରେ କିଛି ଦୁର୍ବଳତା ନଥିଲା ଭଳିଆ ଲାଗୁଛି, କିନ୍ତୁ ଏଇଟା ପ୍ରବଞ୍ଚନା ଅଟେ। ଯଦି ସେ ଯୀଶୁଙ୍କୁ ପଚାରିଥାନ୍ତେ, ଯୀଶୁ ତାଙ୍କୁ ପ୍ରକୃତରେ ସଠିକ ଭାବରେ କହିଛନ୍ତି, ଜଳ ଆତ୍ମାର ଜନ୍ମ ନହେଲେ କେହି ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବେନି। ତେବେ ମୋତେ କିଏ ପ୍ରକୃତରେ ଶିକ୍ଷା ଦେଇଛି ଯେ ବ୍ୟବସ୍ଥା ପାଳନ କଲେ ମୁଁ ସ୍ୱର୍ଗକୁ ଯିବି? ତେବେ ଗୋଟେ ଛେଳି ବଳି କି ମେଣ୍ଢା ବଳି ଦେଲେ ମୁଁ ପ୍ରକୃତରେ ସ୍ୱର୍ଗକୁ ଯିବି? କିଏ ମୋତେ ପ୍ରକୃତରେ ଏ ପ୍ରକାର ଶିକ୍ଷା ଦେଇଛି? ଆଉ ତେବେ ବାଇବଲକୁ ମୁଁ ପ୍ରକୃତରେ ଭିନ୍ନ ଭାବରେ ବୁଝିଛି ମୋତେ ଲାଗୁଛି। ବାଇବଲକୁ ମୁଁ ଈଶ୍ୱରଙ୍କ ହୃଦୟ ଅନୁସାରେ ବୁଝିନି। ମୁଁ ଟିକେ ଯୀଶୁଙ୍କୁ ପଚାରିବି, ଯୀଶୁ, ମୋତେ ଟିକେ କହିଦିଅ, ମୁଁ କେମିତି ପୁନର୍ଜନ୍ମ ପାଇବି? ଆଉ ମୋର ଆତ୍ମା, ମୁଁ ପ୍ରକୃତରେ ମୋତେ ଲାଗୁନି କି ମୁଁ ସ୍ୱର୍ଗକୁ ଯିବି ବୋଲି। ମୁଁ ଯଦି ବି ଅନେକ ଗୁଡ଼ିଏ ଈଶ୍ୱରଙ୍କ ଗୁରୁ ହେଇକି ଅନେକ ଗୁଡ଼ିଏ ଭଲ କାମ କଲା ଭଳିଆ ଦେଖାଯାଉଛି, କିନ୍ତୁ ମୋ ହୃଦୟ ଭିତରେ ମୁଁ ଅନେକ ଗୁଡ଼ିଏ ପାପ ଚିନ୍ତା କରୁଛି, ଅନେକ ଗୁଡ଼ିଏ ଖରାପ ଚିନ୍ତା କରୁଛି, ତେବେ ମୋତେ କହିଦିଅ। ତେବେ ଯୀଶୁ ଖ୍ରୀଷ୍ଟ ତାକୁ କହିଥାନ୍ତେ, ନୀକଦୀମ, ତୁ ଚିନ୍ତା କରନା, ତୋର ସବୁ ପାପରୁ ତୋତେ ପରିଷ୍କୃତ କରିବା ପାଇଁ ଈଶ୍ୱର ମୋତେ ଦାୟିତ୍ୱ ଦେଇଅଛନ୍ତି। ଖାଲି ତୋର ପାପ ପାଇଁ ନାହିଁ, ଆଦମର ପାପ ପାଇଁ ମଧ୍ୟ ମୋତେ ଦାୟିତ୍ୱ ଦେଇଥିଲେ। ଆଦମର ପାପ ମଧ୍ୟ ଏହି ସମୟରେ ପରିଷ୍କୃତ। ଆଦମ ସେଇ ସମୟରେ ତାର ନିଜର ସମୟରେ ସେ କ'ଣ ବିଶ୍ୱାସ କଲା ନା, ଯୀଶୁ ଖ୍ରୀଷ୍ଟ ଆସିକରି ମୋର ସବୁ ପାପକୁ ନେଇଯିବେ ଆଉ ପରିଷ୍କୃତ କରିବେ। ଏଇ ଜିନିଷକୁ ବିଶ୍ୱାସ କରି ସେ ଧାର୍ମିକର ବିଶ୍ୱାସ ପାଇଲେ। ସତରେ ଯଦି ଆମେମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ନୀକଦୀମକୁ ଯଦି ବି ଯୀଶୁ ଖ୍ରୀଷ୍ଟ ସହାୟତା ଦେଉଛନ୍ତି ତାର ଆତ୍ମାକୁ ସ୍ୱର୍ଗକୁ ନେଇଯିବା ପାଇଁ, କିନ୍ତୁ ତାର ହୃଦୟ ଭିତରେ ଜଣେ କିଏ ଅଛି, ଗୋଟେ ବାକ୍ୟକୁ ମଧ୍ୟ ପ୍ରବେଶ କରିବା ପାଇଁ ଦଉନି। ବର୍ତ୍ତମାନ ଯୁଗର ଯୁବା ସମାଜ ହଉ କି ଅନେକ ଗୁଡ଼ିଏ ନେତାମାନେ ହୁଅନ୍ତୁ, ବାକ୍ୟ ଶୁଣିବା ସମୟରେ ଢୁଙ୍କୁରଉଛନ୍ତି, ବାକ୍ୟ ଶୁଣିବା ସମୟରେ ମୋବାଇଲ ଖେଳୁଛନ୍ତି, ବାକ୍ୟ ଶୁଣିବା ସମୟରେ ଅନ୍ୟମନସ୍କ ହେଉଛନ୍ତି, ବାକ୍ୟ ଶୁଣିବା ସମୟରେ ସେମାନେ ପ୍ରକୃତରେ ଅନ୍ୟ ଆଡ଼େ ପ୍ରକୃତରେ ଚାଳିତ ହେଉଛନ୍ତି। ଶରୀର ଦେଖାଯାଉଛି ଶରୀର ପ୍ରକୃତରେ ମଣ୍ଡଳୀରେ ବସିଲା ପରି, କିନ୍ତୁ ହୃଦୟ ସେମାନଙ୍କର ପ୍ରକୃତରେ ମଣ୍ଡଳୀ ମଧ୍ୟରେ ନାହିଁ। ସତରେ ଆଜି ଯଦି ଆମେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଯୀଶୁଖ୍ରୀଷ୍ଟ ଆମମାନଙ୍କ ସମସ୍ତଙ୍କର ପାପ ପାଇଁ ଏ ପୃଥିବୀକୁ ଆସିଥିଲେ ଏବଂ ଯୀଶୁଖ୍ରୀଷ୍ଟ ନୀକଦୀମଙ୍କୁ ଯେଉଁ ସହଭାଗିତା ଦେଉଛନ୍ତି, ଏ ସହଭାଗିତାକୁ ଯଦି ଆପଣମାନେ ଗ୍ରହଣ କରିବେ, ସତରେ ଆପଣମାନେ ଈଶ୍ୱରଙ୍କ ପୁତ୍ର ହେଇଯିବେ ଏବଂ ଈଶ୍ୱରଙ୍କ ଧାର୍ମିକତାକୁ ଆପଣମାନେ ପ୍ରାପ୍ତ ହେଇଯିବେ। ମୁଁ ଆଶା କରୁଛି ଈଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଜି ମୁଁ ଏତିକି କହିବି, ପ୍ରାର୍ଥନା କରିବା। ଧନ୍ୟବାଦ ସ୍ୱର୍ଗସ୍ଥ ପିତା, ଆଜି ଆମମାନଙ୍କୁ ଉତ୍ତମ ସମୟ ଦେଲେ ଈଶ୍ୱରଙ୍କ ବାକ୍ୟ ସାଙ୍ଗରେ। ନୀକଦୀମ ହୃଦୟକୁ ଯୀଶୁଖ୍ରୀଷ୍ଟ ପ୍ରକୃତରେ ଉଦ୍ଧାର କରିବା ପାଇଁ ଚାହୁଁଅଛନ୍ତି, କିନ୍ତୁ ସେ ତା ନିଜ ହୃଦୟର ସମସ୍ୟାକୁ ଥରେ ବି ଆବିଷ୍କାର କରୁନି। ଇଏ କେବଳ ତାକୁ କେବଳ ଗୋଟେ ଜ୍ଞାନରେ ଆଗ୍ରହ ଅଛି ଏବଂ ଆଶ୍ଚର୍ଯ୍ୟ କର୍ମରେ ଆଗ୍ରହ ଅଛି। ଶୈତାନ ତା ହୃଦୟକୁ ସମ୍ପୂର୍ଣ୍ଣ ଭାବେ ପ୍ରବଞ୍ଚନା କରିଅଛି। ନୀକଦୀମର ହୃଦୟକୁ ଯେପରି ପ୍ରବଞ୍ଚନା କରିଅଛି, ବର୍ତ୍ତମାନ ଯୁଗର ପ୍ରତ୍ୟେକକୁ ଶୈତାନ ସେହି ପ୍ରକାର ପ୍ରବଞ୍ଚନା କରିଅଛି। କିନ୍ତୁ ସ୍ୱର୍ଗୀୟ ପିତା, ତୁମେ କ୍ରୁଶରେ ଶୈତାନର ସମସ୍ତ ଆଧିପତ୍ୟ କର୍ତ୍ତବ୍ୟ ଅସ୍ତ୍ର ଛୋଡ଼ି କ୍ରୁଶରେ ବିଜୟ ଯାତ୍ରା କରିଅଛ। ତୁମେ ଯେଉଁ ବିଜୟୀ ହେଇଅଛ, ସେ ବିଷୟକୁ ସ୍ମରଣ କରି ପ୍ରତ୍ୟେକ ହୃଦୟ ଭିତରେ କାର୍ଯ୍ୟ କର ଏବଂ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ଏବଂ ପ୍ରତ୍ୟେକ ଲୋକ ହୃଦୟ ଭିତରେ ଈଶ୍ୱରଙ୍କ ବାକ୍ୟକୁ ସ୍ଥାପନ କରି ସମସ୍ତ ଗୌରବ ତୁମେ ନିଅ। ଯୀଶୁ ନାମରେ ମାଗିଲେ। Thank you. ସମସ୍ତଙ୍କୁ ନମସ୍କାର।